ନମସ୍କାର, ଫର୍ଷ୍ଟ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଘରୋଇ ଓଡ଼ିଆ ମିଡ଼ିୟମ ସ୍କୁଲର ପିଲାମାନଙ୍କୁ ବି ମିଳିବ ମାଗଣା ପାଠ୍ୟପୁସ୍ତକ। 5T ଉପକ୍ରମରେ ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡ଼ିୟମ ସ୍କୁଲର ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଘରୋଇ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଏହି ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ସ୍କୁଲର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ଘରୋଇ ଓଡ଼ିଆ ମିଡ଼ିୟମ ବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଥିବା ପିଲାମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ମଧ୍ୟ ପ୍ରତିପାଦନ କରିଆସୁଛନ୍ତି। ରାଜ୍ୟ ସରକାର ଏସବୁକୁ ଦୃଷ୍ଟି ଦେଇ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆଗାମୀ ବା ଆସନ୍ତା ବର୍ଷଠାରୁ ଘରୋଇ ଓଡ଼ିଆ ମିଡ଼ିୟମ ସ୍କୁଲମାନଙ୍କରେ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି, ଘରୋଇ ସ୍କୁଲରେ ମିଳିବ ମାଗଣା ବହି। ଭ୍ୟୁଜ୍ ନାଇଟ୍ରେ ଆଜିର ପ୍ରସଙ୍ଗ, ଘରୋଇ ସ୍କୁଲରେ ମିଳିବ ମାଗଣା ବହି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମଧୁସ୍ମିତା ନାୟକ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ଡକ୍ଟର କରୁଣାକର ପ୍ରଧାନ, ଅଛନ୍ତି ଘରୋଇ ସ୍କୁଲ ମହାସଂଘର କାର୍ଯ୍ୟକାରୀ ସଭାପତି ଏବଂ ଆମ ସହିତ ଅଛନ୍ତି ପ୍ରସନ୍ନ ବିଷୋୟୀ, ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି, ମଧୁସ୍ମିତା ନାୟକ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ମଧୁସ୍ମିତା, ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଯେଉଁ ପ୍ରାଇଭେଟ ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକ ଥିଲା, ସେ ସ୍କୁଲର ପିଲାମାନଙ୍କୁ ଏଣିକି ମାଗଣାରେ ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ଏଥିପାଇଁ ପାଖାପାଖି ବାର୍ଷିକ ରାଜ୍ୟ ସରକାରଙ୍କୁ 9 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 3620ଟି ପ୍ରାଇଭେଟ ସ୍କୁଲର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ଏ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏକୁ ବିଶେଷ କରି କିଭଳି କାର୍ଯ୍ୟକାରୀ କରିବାକୁ ସରକାର ଯୋଜନା କରିଛନ୍ତି?
ଦେଖନ୍ତୁ ସୁଧାଂଶୁ ଭାଇ, ଆମେ ଯିବା ପୂର୍ବରୁ ପ୍ରଥମେ ଆମେ ଗୋଟେ ଚିନ୍ତା କରିବା। ସୁଧାଂଶୁ ବାବୁ, ଆପଣଙ୍କୁ ଧନ୍ୟବାଦ ପ୍ରଥମତଃ ଯେ ଆମେ ଯାହା ପାଇଁ ଆଜି ଆଲୋଚନା ହେଉଛି ଶିକ୍ଷା ପାଇଁ, ଆମେ ମାନେ ଯେଉଁ ବସିଛେ, ଆପଣ ମଡରେଟର ହିସାବରେ ହୁଅନ୍ତୁ, ଆମର କଂଗ୍ରେସର ଭାଇ ବସିଛନ୍ତି, ଅଭିଭାବକ ମହାସଂଘର ବସିଛନ୍ତି ଏବଂ ତା ସହିତ ସ୍କୁଲ ସଂଘର ଯିଏ ଅଛନ୍ତି ସଭାପତି, ସିଏ ମଧ୍ୟ ଅଛନ୍ତି। ଆମେ ମାନେ ଆଜି ଏଠି ବସିଛେ, ଯାହା ଉପରେ ଆମେ ଆଲୋଚନା କରୁଛେ, ଆମର ସମସ୍ତଙ୍କର ଗୋଟିଏ ମୌଳିକ ଭିତ୍ତିଭୂମି, ସେଟା ହେଉଛି ଶିକ୍ଷା। ଆମେ ଆଜି ଯେଉଁ ଶିକ୍ଷା ଉପରେ ଆଲୋଚନା କରୁଛେ, ଆମେ ଭିନ୍ନ ଭିନ୍ନ ଦିଗରେ ଭିନ୍ନ ଭିନ୍ନ ବିଷୟକୁ ନେଇକି ଆମେ ଆଜି ଶିକ୍ଷା ଗ୍ରହଣ କରିଛେ ବୋଲି ଆଜି ଆମେ ଏଠି ବସିକରି ଶିକ୍ଷା ଉପରେ ଆଲୋଚନା କରୁଛେ। ତେଣୁ ଆମେମାନେ ଯେତେବେଳେ ଗୋଟେ ଶିକ୍ଷା ବିଷୟରେ ଆଲୋଚନା କରୁଛେ, ସେତେବେଳେ ଆମେ ଶିକ୍ଷାର ମହତ୍ୱକୁ ବୁଝିଛେ ଏବଂ ନିଜ ନିଜ କ୍ଷେତ୍ରରେ ସେ ଯୋଗ୍ୟତା ଅଛି ବୋଲି ଆମେମାନେ ଆଜି ଶିକ୍ଷାକୁ ବୁଝିପାରି ତା ମହତ୍ୱକୁ ବୁଝିପାରୁଛେ ଏବଂ ତା ଉପରେ ଆଲୋଚନା କରୁଛେ। ତେଣୁ ପ୍ରଥମ କରି ଆମେ ଯେତେବେଳେ ଶିକ୍ଷା ବିଷୟରେ ଆଲୋଚନା କରୁଛେ, କାହିଁକି କରୁଛେ? କାରଣ ଆମେ ଶିକ୍ଷିତ ଅଟେ। ଏବଂ ଆଜି ଯେଉଁ ଗୋଟେ ରାଜ୍ୟ ସରକାର ଯେଉଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ ଏବଂ ଯେଉଁ ଯୋଜନାଟା କଲେ, ଆପଣ ଦେଖନ୍ତୁ, ଯେତେକ ବେସରକାରୀ ରହିଲା ବା ଅଣ ଅନୁଦାନ ପ୍ରାପ୍ତ ଯେତେକ ସବୁ ଓଡ଼ିଆ ମିଡିୟମ ରହିଲା, ସେ ସବୁ ଛାତ୍ରଛାତ୍ରୀଙ୍କୁ ଆଜି ଯେଉଁ ମାଗଣାରେ ବହି ଯୋଗାଇ ଦେଇଛ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେଥିରେ ଦେଖନ୍ତୁ 3620 ଯେଉଁ ରହିଲା ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଯେଉଁ ସବୁ ବିଦ୍ୟାଳୟ ରହିଲା, ସେଥିପାଇଁ ରାଜ୍ୟ ସରକାର ବଜେଟ ଯେଉଁ ଆଲୋକେସନ କରିଛନ୍ତି, ପ୍ରତି ବର୍ଷ ସେଥିରେ 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ ହେବ। ଆପଣ ଦେଖନ୍ତୁ, ରାଜ୍ୟ ସରକାର କେବଳ ଏଥରକ ନୁହଁ, ସବୁବେଳେ ଚାହୁଁଛନ୍ତି ଯେ ଗୋଟେ ପିଲାମାନଙ୍କୁ ବା ରାଜ୍ୟର ଯେକୌଣସି ପିଲାଟିଏ ହଉ, ତାର ସ୍ୱପ୍ନକୁ ସାକାର କରିବା ଦିଗରେ ଆମେ ସହାୟ ହେବା ଦରକାର ଏବଂ ସେ ସହାୟକ ରୂପରେ ଆମେ କୌଣସି ପ୍ରକାର ବାଧାପ୍ରାପ୍ତ ନ କରିବା ଦରକାର। ତେଣୁ ସହାୟ ହେଉଛନ୍ତି ବୋଲି ଆପଣ ଦେଖନ୍ତୁ, ଶିକ୍ଷାର ମୌଳିକ ଯେଉଁ ଆମର ଭିତ୍ତିଭୂମି ରହୁଛି, ଗୋଟେ ରାଇଟ୍ ଟୁ ଏଜୁକେସନ ହିସାବରେ ଆମେ ଏଜୁକେସନକୁ ପହଞ୍ଚେଇବା ଦରକାର। ସେଥିପାଇଁ ଏଇ ଗୋଟେ ଯେଉଁ ମୌଳିକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଆପଣ ଦେଖନ୍ତୁ, ରାଜ୍ୟ ସରକାର କେବଳ ଏଠି ନୁହଁ, ଆପଣ ଯଦି ଦେଖିବେ ରାଜ୍ୟର ସମସ୍ତ ସରକାରୀ ସ୍କୁଲ ସହିତ ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ଆପଣ ଝାଡ଼ଖଣ୍ଡ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ସେଠି ମଧ୍ୟ ଓଡ଼ିଆ ପିଲାମାନଙ୍କ ପାଠ୍ୟପୁସ୍ତକ ବଣ୍ଟା ଯାଉଛି। ତେଣୁ ଆମେ ଦେଖୁଛେ ଯେ ଯଦି ଆମେ ପ୍ରତିବର୍ଷ ଆମେ ଦେଖୁଛେ ଯେ ଏଇ ଯେଉଁ ଭଲ କଥାଟି ଯେଉଁ ହେଉଛି, ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ଆପଣ ନିଅନ୍ତୁ, ଯେକୌଣସି ଗ୍ରାମର ଗୋଟେ ପିଲାଟାକୁ ନିଅନ୍ତୁ, ସମସ୍ତେ ଚାହାନ୍ତି କ'ଣ? ଆମେ ଯେତେବେଳେ ଗୋଟେ ସ୍କୁଲରେ ପାଠ ପଢୁଛେ, ସମସ୍ତେ ସାଧାରଣତଃ ଦିଲ୍ଲୀର ସ୍କୁଲର ମଡେଲଟାକୁ ସମସ୍ତେ ଚିନ୍ତା କରନ୍ତି ଯେ ଆମେ ସେଠି ପାଠ ପଢ଼ିଲେ କେମିତି ହୁଅନ୍ତା। କିନ୍ତୁ ଏବେ ଦେଖନ୍ତୁ, ପିଲାମାନେ ଦିଲ୍ଲୀ ଅପେକ୍ଷା ଗୋଟେ ପଲ୍ଲୀରେ ରହିକି ମଧ୍ୟ ଗୋଟେ ପିଲାଟିଏ କୋଉଭଳି ଭାବରେ ତାର ସ୍ୱପ୍ନକୁ ସାକାର କରିପାରିବ। ଅର୍ଥାତ୍ ଆମେ ଯୋଉ ଭାବୁଛେ ଯେ ବଣର ଯୋଉ ମଲ୍ଲି ଫୁଲ ବଣରେ ନ ମଉଳିବା ଦରକାର, ତାଙ୍କ ଭିତରେ ଯୋଉ ପିଲାଟି ଭାବୁଛି ଯେ ମୁଁ ଡକ୍ଟର ହେବି, ଯୋଉ ପିଲାଟି ଚାହୁଁଛି ଯେ ମୁଁ ଇଞ୍ଜିନିୟର ହେବି, ଯୋଉ ପିଲାଟି ଚାହୁଁଛି ମୁଁ ଶିକ୍ଷକ ହେବି, ଯୋଉ ପିଲାଟି ଯୋଉ ଦିଗରେ ଚାହୁଁଛି ସେ ପିଲାଟି ସେ ଦିଗରେ ନିଶ୍ଚୟ ରୂପରେ ପାଇପାରିବ। ଏବଂ ସେଥିପାଇଁ ଗୋଟେ ଆଜି ଯେମିତି ଗୋଟେ ଓଡ଼ିଆ ମିଡିୟମର ପିଲାମାନେ ଯୋଉଟା ସିମ୍ପଲି ଭାବରେ ଦେଖୁଛେ ଆମେ ପ୍ରତିବର୍ଷ ଗୋଟେ ଭଲ ସ୍କୋର କରୁଛନ୍ତି, ଆମର ସରସ୍ୱତୀ ଶିଶୁ ମନ୍ଦିରର ପିଲା ହୁଅନ୍ତୁ ବା ଯୋଉଗୁଡ଼ାକ ଅଣ ଅନୁଦାନ ପ୍ରାପ୍ତ ଯେଉଁ ସବୁ ସ୍କୁଲ ରହୁଛି ବା ଘରୋଇ ସ୍କୁଲ ରହୁଛି, ସେମାନଙ୍କର ଏଇ ଯୋଉ ଭଲ ପାଇଁ ନେଇ ଦେଖିକିରି ରାଜ୍ୟ ସରକାର ଗୋଟେ ଭଲ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁ ବର୍ଡନ ପଡୁଛି ତାଙ୍କମାନଙ୍କ ଉପରେ ବା ଅଭିଭାବକମାନଙ୍କ ଉପରେ, ତା ପାଇଁ ନେଇକି ଗୋଟେ ଫ୍ରିରେ ବହିକୁ ଯୋଗେଇ ଦେଇଯିବା, ଯୋଉଟାକି ଗୋଟେ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ। ଏବଂ
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ଘରୋଇ ସ୍କୁଲ ମହାସଂଘର କାର୍ଯ୍ୟକାରୀ ସଭାପତି ଅଛନ୍ତି ଡକ୍ଟର କରୁଣାକର ପ୍ରଧାନ ଅଛନ୍ତି କି ଯେଉଁ ସଂଘ ଦୀର୍ଘ ପାଖାପାଖି କୁହାଯାଉଛି 4 ବର୍ଷରୁ ଅଧିକ ସମୟ ହେବ ଏଇ ଦାବି ମଧ୍ୟ କରି ଆସୁଥିଲେ ସରକାରଙ୍କ ନିକଟରେ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଭେଟିଥିଲେ ଏବଂ ଦାବି କରି ଆସୁଥିଲେ କି ଏଇ ଯେଉଁ ଘରୋଇ ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକ ଅଛି ସେଠାରେ କିଭଳି ଭାବରେ ମାଗଣାରେ ପୁସ୍ତକ ମିଳିପାରିବ ସରକାରଙ୍କ ତରଫରୁ। ଶେଷରେ ତାଙ୍କ ଦାବି ହୁଏତ ସରକାର ଆଜି ଗ୍ରହଣ କରିଛନ୍ତି ଏବଂ ତାକୁ ପୂରଣ କରିଛନ୍ତି ଏବଂ ଏ ବ୍ୟବସ୍ଥାକୁ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବାକୁ ଯାଉଛନ୍ତି। ଶ୍ରୀଯୁକ୍ତ କରୁଣାକର ପ୍ରଧାନ, ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର ଶେଷରେ ଆପଣଙ୍କର ଦାବି ରଖିଲେ ଏବଂ ଆପଣ ଯାହା ଦୀର୍ଘ ଦିନ ହେଲା ଯାହା ଚାହୁଁଥିଲେ ତାହା ଏବେ ପୂରଣ ହେଲା, ଆପଣ କ'ଣ ରହିବ ମତ ଏ ଦିଗରେ ଯେତେବେଳେ ରାଜ୍ୟ ସରକାର ଏଭଳି ଘୋଷଣା କଲେ ଆପଣମାନଙ୍କର ଯେଉଁ ଦାବି ଦୀର୍ଘ ବର୍ଷ ଥିଲା ତାହା ଏବେ ପୂରଣ ହୋଇପାରିଛି?
ମୁଁ ପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଘରୋଇ ବିଦ୍ୟାଳୟ ପ୍ରତି କୌଣସି ସରକାର କେବେ ହେଲେ ଚିନ୍ତା କରିନଥିଲେ, ଯେଉଁଥିରେ ସରକାରୀ ପିଲାମାନଙ୍କୁ, ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ଯେତେବେଳେ ସବୁ ପ୍ରକାର ସହଯୋଗ ମିଳୁଛି, ଖାଇବାଠୁ ଆରମ୍ଭ କରିକି ସାର୍ଟ ପ୍ୟାଣ୍ଟଠୁ ଆରମ୍ଭ କରିକି ଲ୍ୟାପଟପ୍ଠୁ ଆରମ୍ଭ କରିକି ସାଇକେଲଠୁ ଆରମ୍ଭ କରିକି ସବୁକିଛି ମିଳିପାରେ, ବହିପତ୍ର ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ 5T ଅନ୍ତର୍ଗତ ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ନବୀକରଣ କରାହେଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ଗୋଟିଏ ଗୋଟିଏ କ୍ଲାସ୍ରେ ଏତେ ପିଲା ଅଛନ୍ତି, ଗୋଟିଏ ଗୋଟିଏ କ୍ଲାସ୍ରେ 150ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ଗୋଟିଏ ଶିକ୍ଷକ, ଯେଉଁଥିରେ ତା ରେସିଓ ହେଉଛି 40ଟି ପିଲାରେ ଗୋଟିଏ କ୍ଲାସ୍ ହେବା କଥା। କିନ୍ତୁ ସେଠି କେମିତି ପଢ଼ା ହେଉଥିବ, କେମିତି ଖାତା କରେକ୍ସନ୍ କରାହେଉଥିବ, ସେଇଟା ଆପଣମାନେ ବୁଝିପାରୁଥିବେ ମୁଁ ଜାଣିପାରେ। ତେଣୁ କରିକି ଏତେ ବର୍ଷ ପରେ କେବଳ ନବୀନ ସରକାର, ଆମେ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ତାଙ୍କ କତିରେ ଏଇ ନିବେଦନ କରିଥିଲୁ ଯେ କି ଓଡ଼ିଶାରେ ଯେତେବେଳେ ପାଠ ପଢ଼ୁଛନ୍ତି, ଘରୋଇ ବିଦ୍ୟାଳୟ ପିଲାମାନେ ଅଛନ୍ତି, ସରକାରୀ ସ୍କୁଲରେ ପିଲାମାନେ ଅଛନ୍ତି, ଏ ସବୁ ହେଉଛନ୍ତି ଓଡ଼ିଶା ସରକାରଙ୍କର ପିଲା। କେବେ ହେଲେ ଇଏ ଅଲଗା ସିଏ ଅଲଗା କୌଣସି ବୈମାତୃକ ଭାବନା ନ ଆଣିବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ। କିନ୍ତୁ 2017 ମସିହାରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକୁ ପ୍ରାୟ 1400 ବିଦ୍ୟାଳୟକୁ 3.5 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ବହି ଯୋଗାଇ ଦେଇଥିଲେ ମାଗଣାରେ। 3 ବର୍ଷ କାଳ ମାଗଣାରେ ପିଲାମାନେ ବହି ପାଠ ପଢ଼ିଲେ ଏବଂ କୋଭିଡ଼ ପରେ ଇଏ ପୁନର୍ବାର ଆମେ ଚାହିଁଲୁ ଯେ କି ସମସ୍ତ ଓଡ଼ିଆ ମିଡ଼ିୟମ ସ୍କୁଲ ଯେତେ ଅଛି, ବେସରକାରୀ ବିଦ୍ୟାଳୟ ଯେତେ ଅଛି, ସମସ୍ତ ବିଦ୍ୟାଳୟକୁ ମାଗଣାରେ ବହି ସରକାର ଦିଅନ୍ତୁ। ଇଏ ହେଉଛନ୍ତି ଓଡ଼ିଶା ସରକାରଙ୍କର ଛୁଆ। ଏ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ତମେ ଖାଇବାକୁ ନ ଦିଅ ପଛକେ, ପିଲାକୁ ଖଣ୍ଡେ ବହି ଦିଅ ସେ ପାଠ ପଢ଼ିବା ପାଇଁ। ମୁଁ ଆଜି ଅନୁଷ୍ଠାନ ତରଫରୁ ଘର ମାନେ ଆମର Confederation of Odisha Public School, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଆନୁଷ୍ଠାନିକ ଭାବରେ, ଯେ କି ଏଇଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି ଯେ କି ସମସ୍ତ ପିଲାମାନଙ୍କୁ ପାଠ ପଢ଼ିବା ପାଇଁକି ବହି ମାଗଣାରେ ଯୋଗାଇ ଦେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ। ଆଉ ଗୋଟେ କଥା କହିବି ଯେ କି ସରକାର ଯେତେବେଳେ ବହି ଦେଉଛନ୍ତି, ସେତେବେଳେ ମଧ୍ୟ ବି ଯେଉଁ ପିଲାମାନେ ଗରିବ ପିଲାମାନେ ଅଛନ୍ତି ଗାଁ ଗଣ୍ଡାରେ, ଦିଓଳି ଖାଇବା ପାଇଁକି ତାଙ୍କ କତିରେ ସେତିକି ସମ୍ବଳ ନାହିଁ, ପିଲାକୁ ପାଠ ପଢ଼ିବା ପାଇଁ ସେତିକି ପଇସା ନାହିଁ, ସେତେବେଳେ ଯେତେବେଳେ ପିଲାଟି ନବମ ଶ୍ରେଣୀକି ଯାଉଛି, ନବମ ଦଶମ ଶ୍ରେଣୀ ଯେତେବେଳେ, ସେତେବେଳେ ତାଙ୍କୁ କିଣିବାକୁ ପଡ଼ୁଛି ବହି। ସେତେବେଳେ ମଧ୍ୟ ବି ତା ପାଇଁକି ସରକାର ବିଚାର କରିବାକୁ ମୁଁ ନିବେଦନ କରୁଛି।
ଏ ସମ୍ବନ୍ଧରେ ବିଚାର କରିବେ। ତେଣୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଇଏ ବହୁତ ଯୁଗାନ୍ତକାରୀ ପଦକ୍ଷେପ ଅଛି, ଇଏ ସଂସ୍କାରମୂଳକ କଥା ଅଛି। ପିଲାମାନଙ୍କୁ ଭବିଷ୍ୟତରେ ଭଲ ସୁନାଗରିକ ଗଢ଼ି ତୋଳିବେ। ଆଜି ଯେତିକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମ ଦ୍ୱାରା ପରିଚାଳିତ ଯେତେ ବିଦ୍ୟାଳୟ ଅଛି, ଯେଉଁଭଳି ପିଲାମାନଙ୍କୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଗୁରୁଜୀ ଗୁରୁମାମାନେ ଯେଉଁଭଳି ଅକ୍ଳାନ୍ତ ପରିଶ୍ରମ କରିକି ପାଠ ପଢ଼ାଉଛନ୍ତି, ଆଉ ପିଲାମାନଙ୍କ ଠାରୁ ସ୍ୱଳ୍ପ, ଏଇଠି ତ ମ୍ୟାଡ଼ାମ୍ ବସିଛନ୍ତି, ବିଜେଡ଼ିର ମୁଖପାତ୍ର ଅଛନ୍ତି, ସେ ତ ସେଇ ସ୍କୁଲରେ ପାଠ ପଢ଼ିକି ବଡ଼ ହେଇଛନ୍ତି, ସେ ଜାଣିଛନ୍ତି ଗୁରୁଜୀ ଗୁରୁମାଙ୍କର କିଭଳି ମାନେ ସମର୍ପଣ ଭାବନା ଏବଂ ପାଠ ପଢ଼ିବାର କିଭଳି ତାଙ୍କର ଯତ୍ନ ଥିଲା ତାଙ୍କ ପ୍ରତି ସବୁ। ତେଣୁ ଆଜି ସେଇ ଦୃଷ୍ଟିରୁ ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଘରୋଇ ବିଦ୍ୟାଳୟ ଯେଉଁ ମହାସଂଘ ଅଛି, Confederation of Odisha Public School, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ତାଙ୍କର ସହଯୋଗ ସାହାଯ୍ୟ ରହୁ।
ନିଶ୍ଚୟ ଭାବରେ ମୁଁ ଚାହିଁବି, ମୋ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ଅଛନ୍ତି ପ୍ରସନ୍ନ ବିଷୋୟୀ ଅଛନ୍ତି। ପ୍ରସନ୍ନ ବିଷୋୟୀ, ବାସ୍ତବରେ ଏଇ ଯେଉଁ ଦିଗ କଥା ଆମେ ଆଲୋଚନା କରୁଛୁ, ନିଶ୍ଚୟ ଭାବରେ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ଥିଲା, ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକ, ତାହା ସେଠି ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ବର୍ତ୍ତମାନ ସେମାନେ ମାଗଣାରେ ପୁସ୍ତକ ପାଇବେ। ଅଭିଭାବକ ସଂଘ ହିସାବରେ ଆପଣ ମଧ୍ୟ ଏହାକୁ ସ୍ୱାଗତ କରିବେ, ଯେହେତୁ ପିଲାମାନେ ପଢ଼ୁଛନ୍ତି, ଯେଉଁ କଥା କହୁଥିଲେ କି ପ୍ରାୟ ଗାଁ ଗହଳିରେ ପିଲା ଅଛନ୍ତି ଯେଉଁମାନଙ୍କ ପାଠ ପଢ଼ିବା ପାଇଁ ପଇସା ନାହିଁ, ଏଇ ବିଦ୍ୟା ମନ୍ଦିର ହେଉ ବା ଶିଶୁ ମନ୍ଦିର, ଏଠି ସବୁ ପାଠ ପଢ଼ୁଥିଲେ ବହୁତ କମ୍ ପଇସା ଦେଇକି, କିନ୍ତୁ ବହି କିଣିବା ପାଇଁ ମଧ୍ୟ ତାଙ୍କ ପାଇଁ ସମସ୍ୟା ହେଉଥିଲା। ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ, ନିଶ୍ଚୟ ଭାବରେ ଏହା ଆଗାମୀ ସମୟରେ ଆହୁରି ମଧ୍ୟ ପିଲାଙ୍କୁ ଉତ୍ସାହିତ କରିବ ବା ଅଭିଭାବକମାନଙ୍କୁ ମଧ୍ୟ ଉତ୍ସାହିତ କରିବ ସେମାନଙ୍କ ପିଲାମାନଙ୍କୁ ଆଣିକି ଏଇ ସ୍କୁଲମାନଙ୍କରେ ପାଠ ପଢ଼ାଇବା ପାଇଁ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଏ ଯେଉଁ କଥାଟି ଆଜି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ଆମର ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାକୁ ପୂରଣ ହେଇଛି। ବିଗତ ଦିନରେ ମଧ୍ୟ ସରକାର ଯାହା କରୁଣାକର ପ୍ରଧାନ କହିଲେ ତାଙ୍କ ସ୍କୁଲକୁ ଦେଇଥିଲେ ଏବଂ 2018 ମସିହା ତକ ନା 19 ମସିହା ତକ ବନ୍ଦ କରିଦିଆଯାଇଥିଲା। ଏଠି ଚାରି ପାଞ୍ଚଟି ଦିଗ ରହୁଛି। ପ୍ରଥମ କଥା ହେଲା, ଆମର ସରକାରୀ ଶିକ୍ଷା ବ୍ୟବସ୍ଥାରେ ଟିକେ ତ୍ରୁଟି ରହିଛି। ପ୍ରକୃତରେ ଆମେ ଯାହା ସରକାରୀ ସ୍କୁଲରେ ଯେତିକି ଆଡିକ୍ୱେଟ୍ ଟିଚର ରହିବା କଥା, ଆଡିକ୍ୱେଟ୍ ଫାସିଲିଟିଜ୍ ରହିବା କଥା ଏବଂ ଯାହା ପରିମାଣ ରହିବା କଥା, ତାହା ନିଶ୍ଚିତ ଭାବରେ
ହଁ, ନାଇଁ, ମୁଁ ସେ ଦିଗକୁ ପରବର୍ତ୍ତୀ ସମୟ ଯିବି, କିନ୍ତୁ ମୁଁ ଜାଣିବାକୁ ଚାହିଁବି ବର୍ତ୍ତମାନ ଯେହେତୁ ପିଲାମାନଙ୍କୁ ମାଗଣାରେ ପୁସ୍ତକ,
ମୁଁ ରଖୁଛି, ମୁଁ ଆସିବି ପୁରା ଗୋଟେ ଆପଣଙ୍କୁ 7-8ଟି ପଏଣ୍ଟ ଅଛି, ଗୋଟେ ଆଡ଼ୁ କହି ଆସିବି। ଏହା ଯେହେତୁ ପାଠପଢ଼ାର ନିହାତି ଆବଶ୍ୟକତା ଅଛି, ତେଣୁକରି ଏ ଯେଉଁ ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର, ଏଇ ଯେଉଁ ସଂସ୍ଥା ଗୁଡ଼ିକ ଆସିଲା, ସେମାନେ ଏଇଥିପାଇଁ ଆସିଲେ ଯେ ଆମ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ଯୋଗୁଁ ସେମାନେ ଆସିଲେ।
ହଁ ହଁ, ଓକେ
ତେଣୁ ତାଙ୍କୁ ଯେତେବେଳେ ବହି ଦିଆଯାଉଛି, ଏହା ମାନେ ଆଜିର ଦିନରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ଗୋଟେ କଥା ଉଠୁଛି, ଏ ଯେଉଁ 3600 କେତେ ସ୍କୁଲ ବାଦ ମଧ୍ୟ କିଛି ସ୍କୁଲ ରହିଯାଇଛନ୍ତି ଯେଉଁମାନଙ୍କର COR NOC ନାହିଁ, ସେମାନଙ୍କର କାଗଜପତ୍ର ନାହିଁ, ସେ ସ୍କୁଲକୁ ମଧ୍ୟ ଦିଆଯିବା ପାଇଁ ମୁଁ ଏଠି ଦାବି ରଖୁଛି।
ଓକେ,
କାରଣ ସେମାନେ ବି କିଛି ଭୁଲ କରିନାହାନ୍ତି, ସେମାନେ କିଏ ଆପ୍ଲାଇ କରିଛି ପାଇନି, କାହାର କ'ଣ ଅସୁବିଧା ଅଛି, ସେ ସ୍କୁଲ ମାନର ପିଲାମାନଙ୍କୁ ମଧ୍ୟ ଦିଆଯାଉ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଆଗରୁ ଥିଲା, ସରକାର ଏଇ ଦୀର୍ଘ 5-6 ମାସ ତଳେ ଗୋଟେ ଡିକ୍ଲେୟାର କଲେ ଯେ ଯେକୌଣସି ସ୍କୁଲରେ ପିଲା ପାଠ ପଢୁଥିବ, ସେ ଯଦି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହଉ କି ଆପଣଙ୍କର ଯେଉଁ ଅଛି ସେ ସ୍କୁଲରେ ପରୀକ୍ଷା ଦେଇଥିବ, ସେ ଆଗରୁ ଥିଲା ଏହା ଯେ ସେ ସ୍କୁଲ ଯଦି ରେକଗ୍ନିସନ୍ ନଥିଲା, COR NOC ନଥିଲା, ସେ ପିଲାଟି ଯଦି ଆଦର୍ଶ ବିଦ୍ୟାଳୟରେ କି ଆପଣଙ୍କର ଅନ୍ୟାନ୍ୟ ଯେଉଁ ଅଛି ନବୋଦୟ ହଉ, ଏଥିରେ ପାଇଲେ ସେ ଆଡ଼ମିସନ୍ କରିପାରୁନଥିଲା। ସରକାର ଏଥର ଗୋଟେ ଆଣିଲେ ଗୋଟେ ନିର୍ଦ୍ଦେଶନାମା ଯେ ସେ ସ୍କୁଲରେ ପିଲା ପାଠ ପଢୁଥିଲେ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବ। ତେଣୁ ସେଇ ଇଏରେ ମୋର ଡିମାଣ୍ଡ ରହିବ ଯେ ଯେଉଁ ଯେଉଁ ଗୁଡ଼ିକ ସ୍କୁଲ ଗୁଡ଼ିକ ଅଛି, ସବୁ ସ୍କୁଲ ଯିଏ COR NOC ପାଇନଥିବା ସ୍କୁଲକୁ ମଧ୍ୟ ସରକାର ଦିଅନ୍ତୁ।
ଓକେ, ସେମାନେ ବର୍ତ୍ତମାନ ଏଇ ତାଲିକାରୁ ବଞ୍ଚିତ ହୋଇଯାଇଛନ୍ତି।
ଏଇଟା ହେଲା ପଏଣ୍ଟ ନମ୍ବର, ଟିକେ ଟିକେ ଏଇଟା ସେମାନେ ବଞ୍ଚିତ ହେବେ, point number 1।
okay, ହଁ,
Point number 2 ହେଲା, ଆପଣ ଜାଣିଛନ୍ତି ଓଡ଼ିଶାରେ ପାଖାପାଖି 700ରୁ ଅଧିକ ଘରୋଇ ସ୍କୁଲ, ଇଂଲିଶ ମିଡ଼ିୟମର ସ୍କୁଲ ଅଛି। ସେ ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଶୋଷଣ ହେଉଛନ୍ତି। 300 ଟଙ୍କା, 500 ଟଙ୍କାର ବହିକୁ 5000 ଟଙ୍କା ଦେଇକି ପଢ଼ୁଛନ୍ତି, କିଣୁଛନ୍ତି। ତେଣୁ NCERT ବହିକୁ ମଧ୍ୟ ସରକାର ଇଂଲିଶ ମିଡ଼ିୟମ CBSE ସ୍କୁଲକୁ ମାଗଣାରେ ଯୋଗାଇ ଦିଅନ୍ତୁ। ବଜେଟ୍ ବେଶୀ ନାହିଁ, ଏଥିରେ 9 କୋଟି ଖର୍ଚ୍ଚ ହେଲେ ସେଥିରେ ମାତ୍ର 3-4 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ଇଏ ଅଛି, 3-4 କୋଟି ଟଙ୍କା କିଛି ବଡ଼ କଥା ନୁହେଁ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ହେବ। ଏହାଦ୍ୱାରା ସମସ୍ତ ପିଲା, ସମସ୍ତ ଇଂଲିଶ ମିଡ଼ିୟମ ସ୍କୁଲର ପିଲାମାନେ ଗୋଟିଏ ବହିରେ ପାଠ ପଢ଼ିବେ, NCERT ବହି। ଏବଂ ଏହା ସରକାରୀ ନିର୍ଦ୍ଦେଶନାମା ରହିଛି, ଆମେ କିଛି ଆମକୁ କହୁନି, ସରକାରୀ ନିର୍ଦ୍ଦେଶନାମା ଅଛି, ଏହା କାର୍ଯ୍ୟକାରୀ ହେଉନି, ଅଭିଭାବକମାନେ ଶୋଷଣ ହେଉଛନ୍ତି, ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ୁଛନ୍ତି। ସବୁଠୁ ବଡ଼ କଥା ହେଲା ସ୍କୁଲ ବ୍ୟାଗ୍, ଯେଉଁ ପ୍ରାଇଭେଟ ପବ୍ଲିକେସନ ଦ୍ୱାରା ପିଲାମାନେ 15 କେଜି, 14 କେଜି, 18 କେଜିର, 13 କେଜିର, 12 କେଜିର ବହି ବୋହିକି ନେଉଛନ୍ତି, ସେଇଟା ମଧ୍ୟ ସମାଧାନ ହେବ। ଆଉ ଗୋଟେ କଥା ହେଉଛି, ଆପଣ ଜାଣିଛନ୍ତି ଆରଟିଇରେ ରାଜ୍ୟ ସରକାର 18 ମସିହାରୁ ଏପର୍ଯ୍ୟନ୍ତ, ସରି, 19 ମସିହାରୁ ଏପର୍ଯ୍ୟନ୍ତ ଆଡମିସନ କରୁଛନ୍ତି ପିଲାଙ୍କୁ। ଏ ବର୍ଷ ପାଖାପାଖି 17,000 16,000 ପିଲା ଆରଟିରେ 25% ସିଟ୍ରେ ଆଡମିସନ କରିଛନ୍ତି। କିନ୍ତୁ ଘରୋଇ ସ୍କୁଲ ମାନେ ସେମାନଙ୍କୁ ବହିପତ୍ର ଦଉନାହାନ୍ତି। ଏହା ମଧ୍ୟ ଗୋଟେ ସୁବିଧା ହେବ, କାରଣ ବହି ତାଙ୍କୁ ଦଉନାହାନ୍ତି। ଏଟା ବାସ୍ତବିକ ସତ କଥା।
ଓକେ,
ଯଦିଓ ନିୟମ ରହିଛି ସେମାନେ ବହି ଦେବେ, ଜୋତା ଦେବେ, ଆପଣଙ୍କର ୟୁନିଫର୍ମ ଦେବେ, ଯୋଉଠି ଫେସିଲିଟି ଅଛି ମଧ୍ୟାହ୍ନ ଭୋଜନ ସେଠି ମଧ୍ୟ ଦେବା କଥା, କିନ୍ତୁ ପ୍ରକୃତରେ ବାସ୍ତବିକତା ହେଉନାହିଁ।
ୟୁନିଫର୍ମ। ହଁ,
କିଛି ପରିମାଣରେ ତାର ଆପଣଙ୍କର ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସ ଅଛି, ମାନେ ଠିକ୍ ସେ କମ୍ୟୁନିକେସନ ହେଇପାରୁନି, ବିଭିନ୍ନ ଅସୁବିଧା ଅଛି, ସେଇଟା ରହିଛି। ତେଣୁ ଏଇଟା ମଧ୍ୟ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଏ କଥାକୁ ଗ୍ରହଣ କରୁଛେ ସେତେବେଳେ ମଧ୍ୟ ଆମ ସରକାରୀ ସ୍କୁଲର ବ୍ୟବସ୍ଥାକୁ ମଧ୍ୟ ଆମେ ଠିକ୍ କରିବା ଦରକାର। ସରକାରୀ ସ୍କୁଲର ବ୍ୟବସ୍ଥାରେ କ'ଣ ଆମର ଯେତିକି ପରିମାଣରେ ସରକାର, ମୁଁ ମନା କରୁନାହିଁ, ସରକାର 4 ବର୍ଷ ହେଲା ଶିକ୍ଷକ ନିଯୁକ୍ତିରେ ଗୋଟେ ତ୍ୱରାନ୍ୱିତ କରିଛନ୍ତି, 5T ମାଧ୍ୟମରେ ଆସୁଛି, ସ୍କୁଲ ପଢୁଛି। ଏବଂ ଆଉ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ କମ୍ପ୍ୟୁଟର ଲ୍ୟାବ୍ ଅଛି, କିନ୍ତୁ ସେଠି ଟିଚର ନାହାନ୍ତି। 6,000 5,000 ଟିଚରଙ୍କୁ ସରକାର ଇଏ କଲା ପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଉ ସେମାନେ ପରିପୂର୍ଣ୍ଣ ଟିକେ ଟିକେ ତେଣୁ ପୂଜାଙ୍ଗରେ ପଦକ୍ଷେପ ନେଇଛନ୍ତି।
ତେଣୁ ଆପଣଙ୍କ ହିସାବରେ ଯେହେତୁ ଶିକ୍ଷା କ୍ଷେତ୍ରରେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ହଁ,
ଏଠି ଗୋଟେ କଥା ହେଉଛି, ଆମେ 5,000 ଟିଚର ଯେତେବେଳେ ରିକ୍ରୁଟମେଣ୍ଟ କରୁଛେ ସେତେବେଳେ 3,000 ଟିଚର ଅଲରେଡ଼ି ଆପଣଙ୍କର ରିଟାୟାର୍ଡ ହେଇଯାଉଛନ୍ତି।
ଓକେ,
ତେଣୁ ଆମକୁ ହିସାବକୁ ତାକୁ ନେବାକୁ ପଡ଼ିବ। ଏଇ ଯେଉଁ କଥା ଗୁଡ଼ିକ ଅଛି, ଆପଣ ଯଦି ଆଜି ଗ୍ରହଣ ନ କରିବେ, ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଆପଣ ଆଉ ଶିକ୍ଷା ବିନା ଆପଣ ଗୋଟେ, ଆପଣ ଯାହା ଭଉଣୀ କହିଲେ ଯେ ଯଦି ଆମେ ପାଠ ପଢ଼ିଛେ ବୋଲି ଏଠି ବସିଛେ, ଯଦି ମୁଁ ପାଠ ପଢ଼ିନଥାନ୍ତି ତାହେଲେ ଆପଣ ମୋତେ ଡାକି ନଥାନ୍ତେ ଏହାର ଆଲୋଚନା କରିବାକୁ, କାହିଁକିନା ମୋ ପାଖରେ ସଫିସିଏଣ୍ଟ ସେତେ କଥା ଜ୍ଞାନ ନଥାନ୍ତା, ମୋର ଧୀ ଶକ୍ତି ନଥାନ୍ତା, ମୁଁ ଆଲୋଚନାକୁ ଆସିନଥାନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତେଣୁ ଶିକ୍ଷା କ୍ଷେତ୍ରକୁ ଯେଉଁ ହିସାବରେ ସରକାର ପ୍ରାଥମିକତା ଦେଉଛନ୍ତି, ସେଇ ହିସାବରେ ଆଉ ଗୋଟିଏ ପରେ ଗୋଟିଏ ପଦକ୍ଷେପ ସରକାର ନିଅନ୍ତେ ନିଶ୍ଚୟ ଭାବରେ।
ଆପଣ ଗୋଟେ ପିଲାକୁ ପାଠ ପଢ଼ି ଦିଅନ୍ତୁ, ବେଶୀ ନାହିଁ, ଆମେ 10 କୋଟି ଟଙ୍କା 9 କୋଟି ଟଙ୍କା ଖର୍ଚ୍ଚ କରୁଛେ। ମୁଁ ମୋର ନିବେଦନ ଏଟା ମାତ୍ର, ଯଦି ଆପଣ ସବୁ ଯେଉଁମାନେ ସ୍ୱୀକୃତି ପାଇନାହାନ୍ତି ସେ ସ୍କୁଲକୁ ଓଡ଼ିଆ ମିଡ଼ିୟମର ବହି ଦିଆଯାଉ ଏବଂ ସମସ୍ତ ସିବିଏସ୍ଇ ସ୍କୁଲ, ଘରୋଇ ସ୍କୁଲକୁ ସମସ୍ତଙ୍କୁ ଏନସିଆରଟି ବହି ଦିଆଯାଇଗଲେ ମାତ୍ର 5 କୋଟି ଟଙ୍କା ସରକାରଙ୍କ ଖର୍ଚ୍ଚ ହେବ।
ହଁ ହଁ, ଘରୋଇ ସ୍କୁଲ,
5 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଇଁ ଯେତେ 2,60,000 କୋଟି ଟଙ୍କାର ବଜେଟରେ 5 କୋଟି ଟଙ୍କା ଆଦୌ ବଡ଼ କଥା ନୁହେଁ।
ଓକେ
ଏଟାକୁ ତୁରନ୍ତ ଲାଗୁ କରନ୍ତୁ।
ଓକେ, ନିଶ୍ଚୟ ଭାବରେ ଆଶା ମଧ୍ୟ କରିବା।
ମୋର ଏଇଠି ସରକାରଙ୍କ ପାଖରେ ଦୃଢ଼ ନିବେଦନ ରହିବ ଏବଂ ମୁଁ ମଧ୍ୟ ଜାଣିଛି ଯେ ସରକାର ନିଶ୍ଚିତ ଭାବରେ ଏ କଥାକୁ 5 କୋଟି ଟଙ୍କାକୁ କେବେ ପଛେଇବେନି, ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ।
ମୋ ସହିତ ଅଛନ୍ତି ବିରୋଧୀ ଦଳ ତରଫରୁ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି ଅଛନ୍ତି। ପତି, ଯଦି ଦେଖିବା ବିଜେଡିର ପ୍ରତିନିଧି ତାଙ୍କ କଥା କହୁଥିଲେ କିଭଳି ଭାବରେ ସରକାରଙ୍କ ପଦକ୍ଷେପ ରହିଲା ଏବଂ ଘରୋଇ ସ୍କୁଲ ମହାସଂଘ ମଧ୍ୟକୁ ସ୍ୱାଗତ କରୁଛି କି ସରକାର ଏଭଳି ଏକ ନିଷ୍ପତ୍ତି ନେଲେ, ଯଦିଓ এই ନିଷ୍ପତ୍ତି ଆହୁରି ଆଗରୁ ନେବାର ଥିଲା। ସେମାନେ ବାରମ୍ବାର ଦାବି କରି ଆସୁଥିଲେ କି କିଭଳି ଭାବରେ ଘରୋଇ ସ୍କୁଲ ଗୁଡ଼ିକୁ, ଏଇ ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକର ପିଲାମାନଙ୍କୁ ବହି ଯୋଗାଇ ଦେବା ପାଇଁ। ଶେଷରେ ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ଅଭିଭାବକ ମହାସଂଘ ମଧ୍ୟକୁ ସ୍ୱାଗତ କରୁଛି କି ଯେହେତୁ ଏଭଳି ଗୋଟେ ପଦକ୍ଷେପ ସେମାନେ ମଧ୍ୟ ଚାହୁଁଥିଲେ, ତାହା ମଧ୍ୟ ବର୍ତ୍ତମାନ ସରକାର ଶୁଣିଛନ୍ତି ଏବଂ ଆଉ କିଛି ସ୍କୁଲ ରହିଯାଇଛି ଯାହା କ୍ଷେତ୍ରରେ କିଛିଟା ସମସ୍ୟା ରହୁଛି, ସେସବୁ ସ୍କୁଲକୁ ମଧ୍ୟ ସାମିଲ କରିବାକୁ ସେମାନେ ଦାବି କରୁଛନ୍ତି। ତେଣୁ ଆପଣଙ୍କ ହିସାବରେ ଯଦି ବିରୋଧୀ ଦଳ ପକ୍ଷରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ତେବେ ଏଇ ଯେଉଁ ପଦକ୍ଷେପ ବର୍ତ୍ତମାନ ସରକାର ନେଇଛନ୍ତି ନିଶ୍ଚୟ ଭାବରେ ଆପଣ ମଧ୍ୟ ଏହାକୁ ସ୍ୱାଗତ କରିବେ?
ଦେଖନ୍ତୁ, ଶିକ୍ଷାର ବିକାଶ ହେଲେ ଗୋଟେ ଜାତିର ବିକାଶ ହେବ, ଆମ ରାଜ୍ୟର ବିକାଶ ହେବ, ଆମ ଦେଶର ବିକାଶ ହେବ, ଏ ସମାଜର ମଧ୍ୟ ବିକାଶ ହେବ।
ହଁ
ଯଦି ବେସରକାରୀ ପିଲାମାନଙ୍କୁ ବହି ଦିଆଯିବ, ନିହାତି ଭାବରେ ଆମେ ସ୍ୱାଗତ କରିବୁ। ଆମେ ବିରୋଧୀ ଦଳ ହେଲେ ମଧ୍ୟ ଠିକ୍ ପଦକ୍ଷେପକୁ ଆମେ ସ୍ୱାଗତ କରିବୁ।
ହଁ,
ବିରୋଧୀ ଦଳ ମାନେ ନୁହଁ ଯେ ସବୁ ଜିନିଷକୁ ବିରୋଧ କରିବା, ନିହାତି ଭାବରେ। କିନ୍ତୁ ଆମର ଯେଉଁ କଥା ରହିଯାଇଛି ମନରେ, ଆମର ଯେଉଁ ପ୍ରଶ୍ନ ରହିଯାଇଛି ମନରେ, ସେ ପ୍ରଶ୍ନର ଆମେ ଉତ୍ତର ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ଯଦି ଶିକ୍ଷାର ବିକାଶ ଚାହୁଁଛନ୍ତି, ତାହେଲେ ବ୍ୟବସାୟୀକରଣ ଆଡ଼ିକି ଆମେ ପୂର୍ବରୁ ଆପଣ ଦେଖନ୍ତୁ, ଆପଣ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ବ୍ୟବସାୟୀକରଣ ଆଡ଼କୁ ଯେଉଁ ପ୍ରାଇଭେଟ୍ ଘରୋଇ ସ୍କୁଲକୁ ବିଦ୍ୟାଳୟକୁ ପ୍ରୋତ୍ସାହନ ଦେବା ସରକାର ଏକ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି। ମୁଁ ଖାଲି ଅନେକ କଥା ହେଲେ କହିବି, ଏବଂ ସାର୍ ବି କହିଲେ ଗୋଟେ କଥା, ମୁଁ ଗୋଟିଏ କଥା କହୁଛି। 6781ଟି କ୍ଲାସରୁମ୍ ନାହିଁ ଆମ ରାଜ୍ୟରେ, ସଠିକ୍ କ୍ଲାସରୁମ୍ ନାହିଁ। ପ୍ରାୟ 6011 ସ୍କୁଲରେ ଶିକ୍ଷକ ଛାତ୍ର ଅନୁପାତ ଯେଉଁଟା କହୁଥିଲେ 40:1 ଯେଉଁଟା ଅନୁପାତ, ସେ ଅନୁପାତରେ ଶିକ୍ଷକ ନାହାନ୍ତି। ଆଉ ନିଯୁକ୍ତି ମେଳା କଥା କହୁଥିଲେ ମୋ ଭାଇ ପ୍ରସନ୍ନ ଭାଇ, ବଡ଼ ଭାଇ, ନିହାତି ଭାବରେ ଯେତିକି ପରସେଣ୍ଟ ନିଯୁକ୍ତି ହେଉଛନ୍ତି 70% ରିଟାୟାର୍ଡ଼ ହେଉଛନ୍ତି ଶିକ୍ଷକମାନେ। ଯଦି ତାର ଏ କଥା ଆସିଲା, ତାହେଲେ ଶିକ୍ଷାରେ ବିକାଶ କେମିତି ହେବ? ଆମେ ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାକୁ ଯିବାନି, ଖୋଦ ଭୁବନେଶ୍ୱର ରାଜଧାନୀ ଉପରେ ଆମେ କଥା ହେବା। ରାଜଧାନୀରେ ଆପଣ ଦେଖିବେ ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲ ବନ୍ଦ ହେଇଗଲା, ୟୁନିଟ୍ 9 ଗାର୍ଲସ ହାଇ ସ୍କୁଲ ବନ୍ଦ ହେଇଗଲାଣି, ଏବଂ ଦେଖନ୍ତୁ ଗାଡ଼କଣ ସବର୍ଷ ହାଇ ସ୍କୁଲ ବନ୍ଦ ହେଇଗଲାଣି, ଏମିତି ଅନେକ ସ୍କୁଲ। ଏବଂ 8 ବର୍ଷ ଭିତରେ 59ଟି ସ୍କୁଲକୁ ରାଜଧାନୀ ଭୁବନେଶ୍ୱରରେ ବନ୍ଦ କରିଦିଆଯାଇଛି, 35ଟି ବିଏମ୍ସିରେ, ଆଉ ପ୍ରାୟ 25ଟି 24ଟି ଭୁବନେଶ୍ୱର ବ୍ଲକ ଅଣ୍ଡରରେ। ତ ସ୍କୁଲକୁ, ଘରୋଇ ସ୍କୁଲକୁ, ସରକାରୀ ସ୍କୁଲ ବନ୍ଦ କରି ଘରୋଇ ସ୍କୁଲ ମାନେ କେମିତି ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି? ଏବଂ ଯେଉଁଠି ସରକାରୀ ସ୍କୁଲ ଅଛି ସେଇ ଜାଗାରେ 20 ଫୁଟ, 30 ଫୁଟ, 100 ମିଟର, 200 ମିଟର ଭିତରେ ବେସରକାରୀ ସ୍କୁଲ ଗଢ଼ି ଉଠୁଛି। ସେ ଓଡ଼ିଆ ମାଧ୍ୟମିକ ସ୍କୁଲ ହଉ, ଯେକୌଣସି ସରସ୍ୱତୀ ଶିଶୁ ମନ୍ଦିର, ଯେକୌଣସି ସ୍କୁଲ ହେଉଛି। ଯେତେବେଳେ ମଦ ଦୋକାନ ପାଇଁ ତମ ଅନୁମତି ଅଲଗା, ଗୋଟେ ଆଇନ, ଗୋଟେ ମଦ ଦୋକାନର 1 କିଲୋମିଟର 2 କିଲୋମିଟର ପରେ ଗୋଟେ ମଦ ଦୋକାନ ହେଇପାରିବନି, କିନ୍ତୁ ଶିକ୍ଷାନୁଷ୍ଠାନ ପାଖେ, ସରକାରୀ ଶିକ୍ଷାନୁଷ୍ଠାନ ପାଖେ ବେସରକାରୀ ଶିକ୍ଷାନୁଷ୍ଠାନକୁ କେମିତି ଅନୁମତି ଦିଆଯାଉଛି, ସରକାର ଦେଉଛନ୍ତି। ଏବଂ ଦ୍ୱିତୀୟ କଥା, ଶିକ୍ଷା ଦେଖନ୍ତୁ, ବେସରକାରୀ ସ୍କୁଲ କେବଳ ଓଡ଼ିଆ ମାଧ୍ୟମ ସ୍କୁଲରେ ପିଲାମାନେ ଖାଲି ତମର ପାଠ ପଢ଼ୁନାହାନ୍ତି। ଆମର ଯେମିତି ପ୍ରସନ୍ନ ଭାଇ ଗୋଟେ କଥା ଉଠେଇଲେ, ଯେଉଁ CBSE affiliation ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ପିଲାଙ୍କୁ ବହି କିଏ ଦେବ? ସିଏ କ'ଣ ଆମ ଓଡ଼ିଆରେ ଓଡ଼ିଶା ପିଲା ନୁହଁ? ତା ଦେହରେ ତ 80% ଓଡ଼ିଶା ପିଲା, କେନ୍ଦ୍ରୀୟ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି, 80% ତ ଓଡ଼ିଆ ପିଲା। ଏ CBSE ଯେଉଁ ଆଫିଲିଏସନ୍ ଏଥିରେ ପଢ଼ୁଛନ୍ତି, ସେଥିରେ ତ ପ୍ରାୟ 90 ଭାଗ ପିଲା ଓଡ଼ିଆ। କିନ୍ତୁ ସେ ପିଲାମାନଙ୍କୁ ଗୋଟେ ସାହିତ୍ୟ, ଆମ ଜାତିର, ଆମ ଓଡ଼ିଆ ବହି, ସାହିତ୍ୟ ବହି, ଓଡ଼ିଆ ଭାଷାର ବହି କିଣିବାକୁ 60 ଟଙ୍କା ପଡ଼ୁଛି। କଳା ବଜାରରେ ପିଲାମାନେ କିଣୁଛନ୍ତି। ଆପଣ ଯାଆନ୍ତୁ, ଯେକୌଣସି ବହି ଦୋକାନକୁ ଯାଆନ୍ତୁ, ଓଡ଼ିଆ ସାହିତ୍ୟ ବହି ଅଷ୍ଟମ ଶ୍ରେଣୀର, ନବମ ଶ୍ରେଣୀରେ କିଣିବେ କି ଚତୁର୍ଥ ଶ୍ରେଣୀରେ କିଣିବେ, 50ରୁ 60 ଟଙ୍କା ଯଦି କମ୍ ହେବ ତାହେଲେ ମୋତେ କହିବେ। ଏ ଗଣମାଧ୍ୟମରେ ମୁଁ କହୁଛି, ତାର ଟ୍ୱିଟ୍ କରି ଲୋକ କହିବେ ନିହାତି ଭାବରେ। ଯେତେବେଳେ ଏ ବ୍ୟବସ୍ଥା ଅଛି, ଓଡ଼ିଆ ବହିକି ଆମେ ଯୋଗେଇ ପାରୁନେ ସାଧାରଣ ଭାବେ ଛାତ୍ରଛାତ୍ରୀମାନଙ୍କୁ, ବେସରକାରୀ ସ୍କୁଲକୁ ଦିଆଯାଉଛି। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ବର୍ତ୍ତମାନ କଥା ମୁଁ କହିବି, ମୁଁ ଇତିହାସକୁ ଯାଉନି, ଅନେକ ତ କଥା ଅଛି। ସ୍କୁଲ ଖେଳ ପଡ଼ିଆ ନାହିଁ, ବିଦ୍ୟୁତ ପ୍ରାୟ 21,000 ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, ଯେଉଁଠି କମ୍ପ୍ୟୁଟର ଥୁଆ ହେଇଛି 5T school ନାଁରେ। ଏବଂ 5T school ନାଁରେ ପିଲା ଦେଖନ୍ତୁ, ପିଲାମାନେ ନଦୀ ପାର ହେଇ ସ୍କୁଲ ଯାଉଛନ୍ତି, ନଦୀ ଯେତେବେଳେ ବଢ଼ି ଯାଉଛି, ପାଣି ବହୁଛି। ପ୍ରସନ୍ନ ଭାଇ ଏ କଥା ବି ବାରମ୍ବାର ତାଙ୍କ ଅଭିଭାବକ ସଂଘରେ ଉଠେଇଛନ୍ତି, ମୁଁ ବି ଉଠେଇଛି। ସେତେବେଳେ ତାଙ୍କୁ ଖଣ୍ଡେ ପୋଲ ଯୋଗେଇ ପାରୁନାହାନ୍ତି। ଏଠି 5T school କଥା ସରକାର କହୁଛନ୍ତି। ବିରୋଧୀମାନେ ଆମେ ବିରୋଧ କରୁନୁ, ନିର୍ଭୀକ ସତ କଥା ଆମେ କହୁଛୁ। ଯେ ସତ କଥା ନୁହଁ ତାହେଲେ ସ୍ପଷ୍ଟ କରିବେ ସରକାର ନିହାତି ଭାବରେ। ଦେଖନ୍ତୁ, ଆଉ ଗୋଟେ କଥା, ଏ ଯେଉଁ ମାନେ RTE ଯେଉଁଟା ରାଇଟ୍ ଟୁ ଏଜୁକେସନରେ 2009ରେ କଂଗ୍ରେସ ସରକାର ଆଣିଥିଲା, 2010 ଆପ୍ଲିକେସନ୍ ହେଇଥିଲା, ପାଠ ପଢ଼ୁଥିଲେ ପିଲାମାନେ। 2010ରୁ 2014 ପର୍ଯ୍ୟନ୍ତ ପିଲାମାନେ ପ୍ରାୟ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ, ମୁଁ ଖାଲି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟକୁ ଆଡ୍ରେସ୍ କରୁଛି, କେନ୍ଦ୍ରୀୟ ବିଦ୍ୟାଳୟରେ ପିଲାମାନେ ପାଉଥିଲେ ଜୋତା, ଛତା, ଯାହା ଯାହା ତା ବ୍ୟବସ୍ଥା ଥିଲା, ଆରଟିରେ ଯେଉଁ ବ୍ୟବସ୍ଥା ଥିଲା, ବହି ଖାତା ପାଇଁ ନ ମିଳିଲେ ବି ପଇସା ମିଳୁଥିଲା। ଏବଂ 2014 ପରେ ଯେତେବେଳେ ମୋଦି ସରକାର ଆସିଲେ, ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ଏବଂ ସବୁଠୁ ବଡ଼ କଥା, କୋଭିଡ଼ ସମୟରେ ଯେତେବେଳେ ପିଲାମାନେ ଅନାଥ ହେଇଗଲେ, ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ପାଠ ପଢ଼ା ହେଲା, CBSE school ମାନଙ୍କରେ ପାଠ ପଢ଼ା ହେଲା, କିନ୍ତୁ ସେମାନେ ରହିବା ପାଇଁ ଘର ପାଇଁ ଆବାସିକ ଘର ଅଛି କି, ତାଙ୍କର ଛାତ୍ରାବାସ ଅଛି କି, ପିଲାମାନଙ୍କୁ ରଖିବ କିଏ, ସେ ବ୍ୟବସ୍ଥା ବି ନାହିଁ। ତେଣୁ ଇଏ କେବଳ ଘୋଷଣା କରୁଛନ୍ତି। ଆଉ ସବୁଠୁ ଆଜିକାର ଦିନ, ମୁଁ ଆଜି ଆସିଲା ବେଳକୁ ମୋତେ ଅନେକ ଶିକ୍ଷକମାନେ ପଚାରୁଥିଲେ, ସକାଳେ ଆଜି ମୋ ସାଙ୍ଗେ କଥା ହେଉଥିଲେ, ସାର୍ ଆମେ ବହୁତ ଟେନସନ୍ ଅଛି। ମୁଁ କାହିଁକି ନା ଆମକୁ ବର୍ତ୍ତମାନ ଦେଖନ୍ତୁ BLO ନିଯୁକ୍ତି କରିଛନ୍ତି, ବିଭିନ୍ନ ସମୟରେ ଆମେ ଯାଇକି ଗାଁ ଗହଳିରେ ବୁଥ୍ ଲିଷ୍ଟ, ଆମେ ବୁଥ୍ ଲେବୁଲ୍ ଅଫିସର ଯେଉଁ ବୁଥ୍ ଲିଷ୍ଟ ତିଆରି କରୁଛୁ, ଯେତେବେଳେ ପିଲାଙ୍କ ପାଠପଢ଼ା, ପିଲାଙ୍କ ଷାଣ୍ମାସିକ ପରୀକ୍ଷା ଆଇଲାଣି, ସମେଟିଭ୍ 1 ଆସିଲାଣି, ସେତିକି ବେଳେ ଶିକ୍ଷକମାନଙ୍କୁ ଦିଆଯିବ କ'ଣ ଏଇ ବୁଥ୍ ଲିଷ୍ଟ ତିଆରି କରିବା ପାଇଁ? କାହିଁ ଥାର୍ଡ ପାର୍ଟି ଏଜେନ୍ସି ଲଗାଉନାହାନ୍ତି?
ତେଣୁ ଆପଣଙ୍କ କହିବା କଥା ହେଉଛି, ହଁ,
ଶିକ୍ଷାର ଶୁଣ, ମୁଁ ଗୋଟେ ଶିକ୍ଷାର ଯେତେବେଳେ ବିକାଶ ଚାହୁଁଛନ୍ତି, ଜାତିର ବିକାଶ ଚାହୁଁଛନ୍ତି, ଖାଲି ମାଗଣା ବହି ଦେଇ ମାଗଣା ଖାଇବାକୁ ଦେଇଦେଲେ ହେଇଯିବନି।
ଓକେ।
ଏ ଶିକ୍ଷକମାନଙ୍କୁ ଠିକ ସମୟ ଦିଆଯିବ, ଠିକ ପାଠ ପଢ଼ିବା ପାଇଁ ଦିଆଯିବ। ଶିକ୍ଷକକୁ ବିକିବେ, ଅଖା ବିକିବେ, ପିଲା ପାଠ ପଢ଼ିବେ? ଶିକ୍ଷକ ବିକିବେ ଯାଇକି କଣ୍ଟ୍ରାକ୍ଟ ଘର ହବ, ତାର ଲିଷ୍ଟ କରିବେ, କଣ୍ଟ୍ରାକ୍ଟ କାମ କରିବେ, ଦେଖିବେ, ସିଏ ପାଠ ପଢ଼ିବେ। ତେଣୁ ପାଠ ଯଦି ଶିକ୍ଷକଙ୍କର କାମ କ'ଣ? ଗୋଟେ ଶିକ୍ଷକର କାମ ହେଲା ପିଲାଙ୍କୁ ପାଠ ପଢ଼ିବା। ଶିକ୍ଷକକୁ ଅନ୍ୟ କାମରେ କାହିଁକି ଲଗାଯାଉଛି? ତେଣୁ ଏ ସରକାରର ମାନସିକତା ଆମେ ଜାଣିଛେ, ବ୍ୟବସାୟୀକରଣ ହେଇଛି। ସେଥିପାଇଁ ଦେଖନ୍ତୁ, ବାଳିକା ବିଦ୍ୟାଳୟ ଭଳିଆ ଯେଉଁଠି ବାଳିକା ବିଦ୍ୟାଳୟ ଓଡ଼ିଶାରେ ଗଢ଼ି ଉଠୁଥିଲା ବିଭିନ୍ନ ପୁଣି ଭୁବନେଶ୍ୱର ରାଜଧାନୀରେ, ତାକୁ ମଧ୍ୟ ଗୋଟା ପରେ ଗୋଟେ ବନ୍ଦ କରାଯାଉଛି। ତେଣୁ ଛାତ୍ରୀମାନଙ୍କ ପାଇଁ
ତେଣୁ ଆପଣଙ୍କ ହିସାବରେ ଯୋଉ ହିସାବରେ ସରକାର ପ୍ରାଥମିକତା ଦଉଛନ୍ତି ନାହିଁ, ଯୋଉ ହିସାବରେ ମାଗଣା ପୁସ୍ତକ,
ନିହାତି ବ୍ୟବସାୟୀକରଣ, ଇଏ କେବଳ ରାଜନୀତିକରଣ, ବ୍ୟବସାୟୀକରଣ, 2024 ନିର୍ବାଚନକୁ ଥୋପ ପକେଇବା। କାହିଁକି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଆସିଥିଲା ଆପଣଙ୍କୁ କିଛି ଦିନ ପୂର୍ବରୁ, ଭୋଟର ଲିଷ୍ଟ ଯୋଡ଼ା ହେବ ଆଡମିସନ ସମୟରେ। ତେଣୁ ଇଏ ରାଜନୀତି 2024 ନିର୍ବାଚନକୁ ଆଖି ଆଗରେ ବ୍ୟବସ୍ଥା। ଇଏ କୌଣସି ପିଲାଙ୍କୁ ଭଲ ପାଆନ୍ତିନି, ଛାତ୍ରମାନଙ୍କର ପଦକ୍ଷେପ ତ ନିଶ୍ଚିତ, ପଦକ୍ଷେପ ନିଶ୍ଚିତ।
କିନ୍ତୁ ଏ ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି ଯୋଉ ହିସାବରେ ମାଗଣା ପୁସ୍ତକ,
ପଦକ୍ଷେପ କାହିଁ ପାତର ଅନ୍ତର କରୁଛନ୍ତି? CBSE ପିଲା ଯୋଉ ପ୍ରାଇଭେଟ ସ୍କୁଲ CBSE ସ୍କୁଲରେ ପାଠ ପଢୁଛନ୍ତି, ସେ କ'ଣ ଆମ ପିଲା ନୁହଁ? କେନ୍ଦ୍ରୀୟ ବିଦ୍ୟାଳୟ ଯୋଉ ପିଲା ପଢୁଛନ୍ତି 80%, ସେ କ'ଣ ଆମ ପିଲା ନୁହଁ? ତ ପାତର ଅନ୍ତର କାହିଁକି?
ତେଣୁ ସମସ୍ତଙ୍କୁ ବହି ଯୋଗାଇ ଦିଆଯାଏ।
ସମସ୍ତଙ୍କୁ ବହି ଯୋଗାଇବାର ଆବଶ୍ୟକତା ଅଛି
ତା ସହିତ ଶିକ୍ଷା କ୍ଷେତ୍ରରେ ଆଉ ଯୋଉ ସବୁ ଅସଙ୍ଗତି ରହିଯାଇ ତାକୁ।
ନିଶ୍ଚିତ। ଯାହା ଅସୁବିଧା ଅଛି ତାହା ପୂରଣ କଲେ ଆମ ସମାଜ ଆଗକୁ ହେବ, ବିକାଶ। ବିରୋଧ ଦଳକୁ।
ମଧୁସ୍ମିତା ମୋ ସହିତ ଅଛନ୍ତି, ବିଜେଡିର ମୁଖପାତ୍ର ମଧୁସ୍ମିତା। ବାସ୍ତବରେ ଏଇ ଯୋଉ ଦିଗ କଥା କୁହାଯାଉଛି, ଏଇ ଯୋଉ ମାଗଣା ପୁସ୍ତକକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ଏଇ ପୁସ୍ତକ ବ୍ୟବସ୍ଥାକୁ ଅନ୍ୟ ସ୍କୁଲ କ୍ଷେତ୍ରରେ ମଧ୍ୟ ଲାଗୁ କରାଯିବାର ଆବଶ୍ୟକତା ରହୁଛି ବୋଲି ଯାହା ସେମାନଙ୍କର ମତ ରହୁଛି।
ଦେଖନ୍ତୁ, ମୁଁ ସେଥିରେ ଦୁଇଟା ଦିଗ କହିବି। ଗୋଟେ କଥା ହେଲା ଯୋଉଟା କହିଲେ ଯେ କିଛିଟା ବହି ବି ବା କିଛିଟା ସ୍କୁଲ ଗୁଡ଼ାକର ବହି ବି ଆଡ୍ ହେବା ଦରକାର ଏବଂ ଯେଉଁମାନେ ଅଭିଭାବକମାନେ ଯୋଉ ଯୋଉ ଜାଗାରେ ଶୋଷଣ ହେଉଛନ୍ତି ସେମାନଙ୍କର ବି ଶୋଷଣ ନ ହେବା ଦରକାର। ଆଜ୍ଞା, ମୁଁ ଆର ଗୋଟେ ବହୁତ ଭଲ ଉତ୍ତରଟିଏ ରଖିବି। ଯେହେତୁ ଆମେ ସମସ୍ତେ ଗୋଟେ ବିଚାରକ ମଣ୍ଡଳୀ ହିସାବରେ ଯେମିତି ଆମେ ବସିଗଲା ଭଳିଆ କେବଳ ବିଚାର କରିଦେଲେ ହେବନି, ବା ଗୋଟେ ଡିବେଟ୍ର ସମୟ ଯଦି ଆମେ ଦେଖିବା, ଏଇଟା ହେଉଛି ସମାନ ରୂପରେ ଅଧଘଣ୍ଟାରୁ 45 ମିନିଟ୍ ଡିବେଟ୍। ଏ 45 ମିନିଟ୍ ଡିବେଟ୍ ଭିତରେ ବସି କେବଳ ଡିବେଟ୍ର କଥାଟାକୁ କହିଦେଲେ ହେବନି। ଆଜ୍ଞା, ଆପଣ କେତେ ଥର ଏଇସବୁ ଜିନିଷକୁ ନେଇକି ଗ୍ରିଭାନ୍ସ ସେଲ୍କୁ ଯାଇଛନ୍ତି? ଗ୍ରିଭାନ୍ସ ସେଲ୍ରେ ଯାଇକି ଏକଥାକୁ ରଖିଛନ୍ତି କି? ଯଦି ରଖିଛନ୍ତି ତାହେଲେ ଚିଠି ଦେଖାନ୍ତୁ। ଏବଂ ଆଉ ଗୋଟେ କଥା, କଂଗ୍ରେସର ଭାଇ ସେତେବେଳେ କହୁଥିଲେ ଯେ ଆଜ୍ଞା ଆମମାନଙ୍କ ବେଳରୁ ସେସବୁ ଜିନିଷ ଆସିଥିଲା। ଆଜ୍ଞା ଠିକ୍ ଅଛି ଆଜ୍ଞା, ଆପଣ ତ କଂଗ୍ରେସର ଦଳରେ ଅଛନ୍ତି ଆଜ୍ଞା, ଆପଣଙ୍କର ତ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ବାହାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ପ୍ରକାର ଯୁବ କମିଟିରୁ ଆରମ୍ଭ କରି ଛାତ୍ର କମିଟି ପର୍ଯ୍ୟନ୍ତ ଅଛନ୍ତି। ଆଜ୍ଞା, ଆପଣଙ୍କର କେତେ ଜଣଙ୍କର ସେ ଯୁବ କମିଟିରୁ ହଉ, ଛାତ୍ର କମିଟିରୁ ହଉ ବା ଗାଁ ଗହଳିରୁ ଯେତେ ଜଣ ବି ଅଛନ୍ତି, ଯାଇକି କେତେ ଜଣ ଆପଣଙ୍କର ଗାଁରେ ଯାଇକି ସ୍କୁଲରେ ବୁଝିଛନ୍ତି ଆଜ୍ଞା ଯେ ଏଇ ସ୍କୁଲରେ ଏହା ଅସୁବିଧା ଅଛି, ଆଜ୍ଞା ଆପଣ ଜଣେଇଛନ୍ତି କି ନା କେବଳ ଏଇ ଡିବେଟ୍ରେ ବସି କେବଳ ଅଧଘଣ୍ଟା ଡିବେଟ୍ରେ କେବଳ ଅଭିଭାଷଣ ରଖିବାଟା ଦରକାର ଅଟେ? ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଆପଣ ଦେଖିବେ ଆପଣଙ୍କର ଯେଉଁ ଦଳଟା କହୁଛନ୍ତି ଯେ ଆପଣ ଆପଣଙ୍କର ଦଳ ହେଉଛି କିଛି ଖାଇବାକୁ ନାହିଁ, ଆପଣଙ୍କ ଦଳର ହେଉଛି ବହୁତ ଗରିବ ଦଳ, ଆଜ୍ଞା ସେଇଟା ସମସ୍ତେ ଜାଣିଛନ୍ତି ଓଡ଼ିଶାର ଲୋକ ଯେ କେଉଁ ଦଳ କେତେ ଲୁଟିକି ରଖିଛି। ଆଜ୍ଞା, ଆଉ ଗୋଟେ କଥା ଯଦି କହିବା ଯେ ଡିବେଟ୍ ପୂର୍ବରୁ ଆପଣ ଆସିବା ପୂର୍ବରୁ କେତେ ଥର ଆପଣ ଜଣେଇଛନ୍ତି ଏକଥା ରାଜ୍ୟ ସରକାରଙ୍କୁ ବା ଗ୍ରିଭାନ୍ସ ହେଲେ ଆପଣ ଜଣେଇଛନ୍ତି ଯେ ଏଇ ଅସୁବିଧା ଗୁଡ଼ାକ ରହିଛି, ଏଇ ଅସୁବିଧା ଗୁଡ଼ାକ ସମାଧାନ ହେବା ଦରକାର, ଶିକ୍ଷା କ୍ଷେତ୍ରରେ ଏଇ ଅସୁବିଧା ଗୁଡ଼ା ରହୁଛି, ଏଗୁଡ଼ା ସମାଧାନ ହେବା ଦରକାର।
ଶିକ୍ଷା କ୍ଷେତ୍ରରେ? ଓକେ, ହଁ,
ଏବଂ ଆଉ ଗୋଟେ କଥା ଯୋଉଟା କହିଲେ ଯେ ୟୁନିଟ୍ 2 ସ୍କୁଲର କଥା ଏବଂ ଇଏ ୟୁନିଟ୍ 9ର ସ୍କୁଲର କଥା ବନ୍ଦ ହେବା କଥା।
ୟୁନିଟ୍ 9,
ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଆମେ ଯଦି ଦେଖିବା ଟିକେ ପୂର୍ବରୁ ଆମର ଲିମିଟେସନ କ'ଣ ରହୁଛି ରାଇଟ୍ ଟୁ ଏଜୁକେସନ ସେଇ ଆକ୍ଟ ହିସାବରେ ହିଁ ଆମେ ଦେଖିଛେ ଯେ ଅପର ପ୍ରାଇମେରୀ ସ୍କୁଲ ଆଉ ପ୍ରାଇମେରୀ ସ୍କୁଲରେ ଗୋଟେ ପରିସର ଭିତରେ ଆମେ ଯଦି ଦେଖିବା 1 କିଲୋମିଟର ଭିତରେ ସ୍କୁଲ ରହିବା ଦରକାର ଏବଂ 3 କିଲୋମିଟର ଭିତରେ ଗୋଟେ ପିଲାଟିଏ ସ୍କୁଲକୁ ଯିବା ଆସିବା କରିବା ଦରକାର।
ହଁ
ଆପଣ ଦେଖନ୍ତୁ ସେ ସ୍କୁଲରେ ପିଲା ସଂଖ୍ୟା କେତେ। ଆଜ୍ଞା, ସବୁବେଳେ ସବୁ ଜିନିଷକୁ ନକାରାତ୍ମକ ଦିଗରେ ଭାବିଲେ ସେଟା ହବନି, ସକାରାତ୍ମକ ଦିଗରେ ତାକୁ ଭାବନ୍ତୁ।
ହଁ
କ'ଣ ଭାବନ୍ତୁ, ଭାବିକି ଆପଣ କଥା ରଖନ୍ତୁ ଯେ କୋଉ ଭଳି ଭାବରେ ଗୋଟେ ପିଲାଟିଏ ସେଠୁ ଯଦି ତିନିଟା ଯଦି ସ୍କୁଲଟା ବନ୍ଦ ହଉଛି, ସେମାନେ ତ କାହା ସହିତ ମର୍ଜ ହଉଛନ୍ତି ନା।
ହଁ,
ସେ ସ୍କୁଲଟା ବନ୍ଦ ହେଇଯିବାର ଅର୍ଥ ଏହା ନୁହଁ ଯେ ସେ ସ୍କୁଲର ପିଲାମାନେ ଆଉ କୋଉଠି ପଢିବେନି, ସେ ସ୍କୁଲର ପିଲା ଆଉ ଗୋଟେ କୋଉଠି ମର୍ଜ ହେବେ, ସେଠାକାର ଶିକ୍ଷକମାନଙ୍କର ମର୍ଜ ହବ।
ଓକେ, ହଁ ହଁ, ମୁଁ ସେ ହଁ ସେ ଦିଗକୁ ଯିବା ଚାହୁଁନି।
ଏବଂ ତା ସହିତ ପ୍ରତିବର୍ଷ ବି ଆପଣ ଯଦି ଦେଖିବେ ଶିକ୍ଷକମାନଙ୍କର ନିଯୁକ୍ତି ହେଉଛି।
ହଁ, ଓକେ ଓକେ
ଆପଣ ଇ ଲାଇବ୍ରେରୀ କଥା ଦେଖନ୍ତୁ, ଆପଣ ସେଠି ଆମର ଇନଫ୍ରାଷ୍ଟ୍ରକ୍ଚର କଥା ଦେଖନ୍ତୁ। ତେଣୁ ଏଇଭଳି ଭାବରେ 5T ସ୍କୁଲର ଯୋଉ ଭିତ୍ତିଭୂମି ବିକାଶ ହେଉଛି, ଯୋଉ ଇ ଲାଇବ୍ରେରୀ ଆସୁଛି, ଯୋଉ ମିନି ଷ୍ଟାଡିୟମ ହେଉଛି, ତାରି ଯୋଗୁଁ ଆଜି ଦେଖନ୍ତୁ କୋଉଭଳି ଭାବରେ ସରକାରୀ ସ୍କୁଲରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଆଜି କ'ଣ ପାଇଁ ବହୁତ ସାରା ସ୍କୁଲରୁ ଫେରି ଆସିକିରି ମୁହାଁ ହଉଛନ୍ତି କୋଉଠିକି? ସରକାରୀ ସ୍କୁଲ ମୁହାଁ। ଯୋଉ ଶିକ୍ଷକ କଥା ଆପଣ କହୁଛନ୍ତି, ଯୋଉ ଶିକ୍ଷକ ନିଯୁକ୍ତି ପାଉଛନ୍ତି ଆଜ୍ଞା, ସେମାନେ କ'ଣ ପାଠ ପଢଉନାହାନ୍ତି କି? ନା ତାଙ୍କ ଭିତରେ ପାଠ ପଢିବାର କ୍ଷମତା ନାହିଁ, ନା ତାଙ୍କ ଭିତରେ ଯୋଉ ପାଠ ପଢିବାର, ସେମାନେ ଯୋଉ ପାଠ ପଢିବା କଣ ଅଯୋଗ୍ୟ ସେମାନେ?
ଓକେ, ମୁଁ ଫେରିବି ଆପଣଙ୍କୁ।
ସେଇ ଜିନିଷ ଆମେ ବୁଝିବା ଦରକାର। ସେଇ ଜିନିଷଟା ବୁଝିପାରିଲେ ହିଁ।
ତାପରେ କରୁଣାକର ପ୍ରଧାନ ଆପଣଙ୍କୁ ଯିବାକୁ ଚାହିଁବି, ଘରୋଇ ସ୍କୁଲ ମହାସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର ପ୍ରଧାନ। ବାସ୍ତବରେ ଯେଉଁ କଥା ବିରୋଧୀ ଦଳ ହିସାବରେ ଉଠେଇଲେ କୃଷ୍ଣଚନ୍ଦ୍ର ପତି ଏବଂ ଅଭିଭାବକ ସଂଘ ହିସାବରେ ଯେଉଁ କଥା ଉଠେଇଲେ ପ୍ରସନ୍ନ ବିଷୟ କି ବାସ୍ତବରେ ଏଇ ଯେଉଁ ସମସ୍ୟା ମଧ୍ୟ ଆହୁରି କିଛି ରହିଛି ଆମର ଶିକ୍ଷା ବ୍ୟବସ୍ଥାରେ, ଭାବୁଛନ୍ତି ସେସବୁ ସମସ୍ୟା ମଧ୍ୟ ଆଶା କରିବା ଧୀରେ ଧୀରେ ସେ କ୍ଷେତ୍ରରେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ।
ଶିକ୍ଷା ହେଉଛି ଦଳଗତ ନିର୍ବିଶେଷରେ ଶିକ୍ଷାକୁ ନେବା ଉଚିତ, କୌଣସି ରାଜନୀତିକରଣ କରିବା ଉଚିତ ନୁହେଁ।
ଓକେ, ହଁ,
ମୁଁ ପ୍ରଥମତଃ କହିବା ଉଚିତ, ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଯେ କମ୍ୟୁନିଷ୍ଟ ହଉ, ଯେକୌଣସି ଦଳ ହଉ ନା କାହିଁକି, ସମସ୍ତଙ୍କର ମୁଖ୍ୟ ଆଧାର ହେଉଛି ଏଜୁକେସନ୍, ଶିକ୍ଷା। ତେଣୁ ଯେଉଁ କଥା କହିଲେ ଯେ କି 5Tରେ ଆମେ ବହୁତ ବିକାଶ କରୁଛୁ, ସତ୍ୟ କଥା, ବିକାଶ ବହୁତ ହେଉଛି, କିନ୍ତୁ ବିକାଶର ପରିମାପ କ'ଣ, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆମେ ଯେଉଁ ପୁସ୍ତକ କଥା କହିଲେ, ବର୍ତ୍ତମାନ ଯେଉଁ କଥା ପ୍ରସନ୍ନ ବାବୁ କହିଲେ ଗୋଟେ କଥା, ବହୁତ ବିଦ୍ୟାଳୟ ଏଇଭଳି ଅଛି ଯେ ସିଓଆର୍ ପାଇନାହିଁ। ସରକାରଙ୍କର ଯେଉଁ ସିଓଆର୍ ବ୍ୟବସ୍ଥା ଅଛି ସେଥିରେ ମଧ୍ୟ ବି ସରଳୀକରଣ ହେବା ଦରକାର।
ଓକେ,
କୌଣସି ସରକାରଙ୍କର ସମସ୍ତ ନୀତି ନିୟମକୁ ଘରୋଇ ବିଦ୍ୟାଳୟ ମାନୁଛି, ଯେତେ ପ୍ରକାର ସବୁ ମାନେ ଯୋଜନା କରୁଛନ୍ତି ସବୁ ଯୋଜନାକୁ ମାନୁଛି, କିନ୍ତୁ ସିଓଆର୍ ପାଇବା ପାଇଁକି ସରଳୀକରଣ ନହେଲେ ଯାହାଫଳରେ କି ବିଦ୍ୟାଳୟ ଗୁଡ଼ିକ ବହୁତ ଶୋଷିତ ହେଉଛନ୍ତି, ବିଦ୍ୟାଳୟ ଗୁଡ଼ିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓକେ
ତେଣୁ ସେ ଦୃଷ୍ଟିରୁ ବିଚାର କରିବା ଉଚିତ, ଯାହାକି ଉଚିତ ମାନେ ସିଓଆର୍ ଦୃଷ୍ଟିରୁ।
ଓକେ, ସେ କ୍ଷେତ୍ରରେ ଗୋଟେ ପଦକ୍ଷେପ ସରକାର ରଖିବା ଉଚିତ ନିଶ୍ଚୟ। ହଁ,
ଆଉ ଯେମିତିକି ସରକାର କହିଲେ ଯେ ଭଡ଼ା ଘର ଲୋକ ମାନେ ଥିବା ଆମେ ଦେବୁ ନାହିଁ ସିଓଆର୍, କିନ୍ତୁ ଆଜି ଭୁବନେଶ୍ୱର ଟାଉନରେ ଗୁଣ୍ଠେ ଜାଗା କିଣିଲେ କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟେ ଘରୋଇ ବିଦ୍ୟାଳୟ ଛୋଟିଆ ସ୍କୁଲଟେ କରିଛି, 100-200 ପିଲା ଅଛନ୍ତି, ସେ କ'ଣ ଗୋଟିଏ କୋଟିଏ ଟଙ୍କା ଖର୍ଚ୍ଚ କରିକି ଜମି କିଣିପାରିବ? ଏ ସମ୍ଭବ?
ଆପଣଙ୍କ ସେ ଆଇନ ବ୍ୟବସ୍ଥାରେ ମଧ୍ୟ କୋହଳ କରିବା ଦରକାର ବା ନିୟମରେ କୋହଳ।
ତେଣୁ ଆଇନ ବ୍ୟବସ୍ଥା ଭିତରେ କୋହଳ କରିବା ଦରକାର, ସିଓଆର୍ ମଧ୍ୟ ଠିକ୍ ହେବା ଦରକାର।
ଓକେ,
ଦ୍ୱିତୀୟ କଥା ହେଉଛି ଯେଉଁ କଥା ପ୍ରସନ୍ନ ବାବୁ କହିଲେ, ବହୁତ ବିଦ୍ୟାଳୟ ଅଛି ସିଓଆର ପାଇନାହାନ୍ତି କୌଣସି କାରଣବଶତଃ, କିନ୍ତୁ ପିଲା ଶହ ଶହ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି। ସେମାନେ ମଧ୍ୟ ପୁସ୍ତକରୁ ବଞ୍ଚିତ ନ ହେବା ଉଚିତ। ମୁଁ ଯାଇଥିଲି ଛତିଶଗଡ଼ ଯାଇଥିଲି, ଏବେ ସୁରଟ ଯାଇଥିଲି। ସୁରଟରେ ଆମର 19ଟା ବିଦ୍ୟାଳୟ ଚାଲିଛି ଓଡ଼ିଆ ମିଡ଼ିୟମ ସ୍କୁଲ। ମୁଁ ବହୁବାର କହିଲା ପରେ ସରକାର ଗତ ବର୍ଷ ସେ ଆମକୁ ଦେଇଛନ୍ତି ବହି, ସେଠି ଗଭର୍ଣ୍ଣମେଣ୍ଟ ବହି ଦେଇଛନ୍ତି। ତେଣୁ ଏଇଭଳି ସରକାରଙ୍କର ସହଯୋଗ ଆମେ ମାନୁଛୁ, କିନ୍ତୁ
ତେଣୁ ଯେଉଁ କଥା ମଧୁସ୍ମିତା କହିଲେ, ସରକାରଙ୍କ ନଜରକୁ କେତେ ଜଣ ଆଣିଛନ୍ତି ଏଇ ବିଷୟ ଗୁଡ଼ିକ, ଯାହା ଆସିଛି ତାହା ପର୍ଯ୍ୟାୟକ୍ରମେ ସମାଧାନ ହେଇପାରିଛି।
ଯେ କି ଗୋଟେ କଥା କହୁଛି ଆଜ୍ଞା, ଯେ କି ସରକାରଙ୍କ ନଜରକୁ Confederation of Odisha Public School ଆମେ ଟିମ୍ ଯାଇଥିଲୁ ସେକ୍ରେଟାରୀଙ୍କୁ ଦେଖା କରିବା ପାଇଁ ଏବଂ ଆମ ଡେଭଲପମେଣ୍ଟ ସଚିବଙ୍କୁ ଦେଖା କରିବା ପାଇଁ କଥାବାର୍ତ୍ତା କରିଛୁ, ଯେ କି ଆମକୁ ଯେଉଁ ସରକାରଙ୍କର ବର୍ତ୍ତମାନ ଏତେ ବିଦ୍ୟାଳୟ ବନ୍ଦ ହେଇଗଲା, 7-8 ହଜାର ସ୍କୁଲ ବନ୍ଦ ହେଇଗଲା, ପିଲା ହେଲେ ନେଇ 7ଟି 8ଟି ପିଲା ମର୍ଜ କରିଦେଲେ ଗୋଟେ ସ୍କୁଲ ସାଙ୍ଗରେ, ଯେଉଁ କଥା ମ୍ୟାଡ଼ାମ କହୁଥିଲେ, ମର୍ଜ କରିଦେଲେ 5 କିଲୋମିଟର ଦୂରରେ ଗୋଟେ ସ୍କୁଲ, ସେ ପିଲାଟି ଚାଲି ଚାଲି 5 କିଲୋମିଟର ଯାଇପାରେ, ତାଙ୍କର ତ ସାଧନ ନାହିଁ, ସାଇକେଲଟେ ନାହିଁ, କିଛି ବ୍ୟବସ୍ଥା ନାହିଁ, ଜଙ୍ଗଲ ରାସ୍ତା, ସେ ଯାଇକି ସୁରକ୍ଷିତ ଘରକୁ ଫେରିପାରିବ ତ?
ହଁ ଓକେ
ଆଇଦର ଏଥିରେ କ'ଣ ହେଲା, ସେଇ ଯେଉଁ 8000 ସ୍କୁଲ ବନ୍ଦ ହେଲା, ଯେଉଁଥିରେ କି ଲକ୍ଷେ ଛାତ୍ର ବର୍ତ୍ତମାନ କ'ଣ କଲେ, ଶିଶୁ ଶ୍ରମିକ ହେଲେ, ନହେଲେ ବେକାରୀ ହେଲେ, ମୂର୍ଖ ହେଲେ।
ଓକେ
ସେଥିପାଇଁ ସରକାର କ'ଣ ମୂର୍ଖ କରିବାର ଦାୟିତ୍ୱ ଅଛି? ତେଣୁ ସେଥିପାଇଁ Confederation of Odisha Public School ତାଙ୍କୁ ନିବେଦନ କଲା, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତାଙ୍କୁ ନିବେଦନ ସରକାରଙ୍କୁ କରିଛି, ଚିଠି ଦେଇଛି ଏବଂ କହିଛି ଯେ କି ଆମକୁ 2000 ସ୍କୁଲ ଦିଅନ୍ତୁ, ଯେଉଁଠି ଆପଣ ସ୍କୁଲ ବନ୍ଦ ହେଉଛି ସେଇଠି ଭଲ ସ୍କୁଲ ଠିଆ କରିବୁ ଆମେ ଏଇ ୱାର୍ଡ଼ ଦେଉଛୁ ସରକାରଙ୍କୁ।
ଓକେ
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିରୁ ବିଚାର କରିବେ, ଆମର ସଂଗଠନକୁ ସେ ଦାୟିତ୍ୱ ଦେବେ, 2000 ସ୍କୁଲ ଦିଅନ୍ତୁ, ଯେଉଁଠି ସ୍କୁଲ ବନ୍ଦ ହେଇଯାଉଛି ସେ ସ୍କୁଲକୁ ଆମେ ଠିଆ କରିବୁ, ଯେଉଁଠି ପିଲାମାନେ ମୂର୍ଖ ନ ହୋଇପାରିବେ ପିଲାଙ୍କୁ ପାଠ ପଢ଼େଇକି ଶିକ୍ଷିତ କରି ଠିଆ କରିବୁ। ଏଇ ବନବାସୀ ଜଙ୍ଗଲ ଗାଁରେ ରହୁଥିବା ପିଲାମାନେ ଯେଉଁ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ସେ ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ।
ଓକେ
ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ବହିପତ୍ର କଥା କହିଲେ, ବହି ଯେ କି ଯେମିତି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନକୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହି ପ୍ରଦାନ କରିଥିଲେ, ଏ ଯେଉଁ ବହି ଦେବେ କୌଣସି ବ୍ଲକ ଥ୍ରୋ ନ ଦିଅନ୍ତୁ, ପ୍ରତ୍ୟେକ ଅର୍ଗାନାଇଜେସନକୁ ଦିଅନ୍ତୁ, ଯାହାଫଳରେ କି ସୁରୁଖୁରୁରେ ବହି ପିଲାମାନେ ପାଇପାରିବେ।
ଓକେ
ନଚେତ୍ ବ୍ଲକର ଯେଉଁ ବ୍ୟବସ୍ଥା ଅଛି ସେ ବହି ପାଇବା ପାଇଁକି ଚାଲିଯିବ, 6 ମାସ ଚାଲିଯିବ, ଯେଉଁଥିରେ ପିଲାଙ୍କର ପାଠପଢ଼ାରେ ମଧ୍ୟ ବହୁତ ବ୍ୟତିକ୍ରମ ହେବ। ତେଣୁ ପ୍ରତ୍ୟେକ ଅର୍ଗାନାଇଜେସନକୁ, ଯେଉଁ ଅର୍ଗାନାଇଜେସନ ଯେମିତି ଆମର 1400 ସ୍କୁଲ ଚାଲିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର,
ଯେଉଁ ଅର୍ଗାନାଇଜେସନ ଗୁଡ଼ିକ କୁ ଲିପିବଦ୍ଧ କରାଯାଇଛି ତାଙ୍କ ତାଲିକାରେ, ସେଇମାନଙ୍କୁ ସିଧାସଳଖ ବହି ପଠାଇବାକୁ ମଧ୍ୟ ଆପଣ ଚାହୁଁଛନ୍ତି।
ହଁ।
ମୁଁ ଫେରିବି, କୃଷ୍ଣପତି ଅଛନ୍ତି ମଧୁସ୍ମିତା ପ୍ରଦେଶ କଂଗ୍ରେସ ମୁଖପାତ୍ର, ଯେଉଁ କଥା କହୁଥିଲେ କି ଆପଣମାନେ କେତେ ଥର ଯେଉଁ ଦିଗ କଥା ଉଠିଲେ କି ସରକାର ସେ ଦିଗକୁ ଗୁରୁତ୍ୱ ଦେଉନାହାନ୍ତି, ଯଦିଓ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଶିକ୍ଷାକୁ ଆଗକୁ ନେବା ପାଇଁ ବା ଶିକ୍ଷାକୁ ଆହୁରି ବିକାଶ କରିବା ପାଇଁ, କିନ୍ତୁ ଯେଉଁ କଥା କହିଲେ ମଧୁସ୍ମିତା କି ଆପଣ କେତେ ଥର ସେସବୁ ବିଷୟକୁ ସରକାରଙ୍କ ନଜରକୁ ଆଣିଛନ୍ତି?
ମୁଁ ନିଶ୍ଚିତ ତା ପୂର୍ବରୁ ଗୋଟିଏ କଥା କହିବି। ଭଉଣୀ ଗୋଟେ କଥା କହିଲେ, 45 ମିନିଟ୍ ଡିବେଟ୍ ଭିତରେ ଆମେ ସବୁ ବହୁମୂଲ୍ୟ ସମୟ ଆମେ ନଷ୍ଟ ନ କରି ଆମେ ପ୍ରକୃତ ତଥ୍ୟ କହିବା ନିହାତି ଭାବରେ। ଆଉ ଗରିବ ଦଳ, ଅମୁକ ଦଳ, ସେ ଦଳ କଥା ନୁହେଁ, ଏଇଟା ସମାଜର ବିକାଶ କଥା ଆଲୋଚନା ହେଇଛି, ତଥ୍ୟ ଅନୁସାରେ ଆଲୋଚନା ହେବା ଦରକାର। ଏବଂ ଯେତେବେଳେ ମୁଁ ଆମ କଥା ପଢ଼ୁଛି, କଂଗ୍ରେସ ଦଳ କଥା କହୁଛି, 27/7/2023ରେ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ କରିଥିଲା ଏବଂ ଗଣମାଧ୍ୟମରେ ବାରମ୍ବାର ଲୋକଙ୍କୁ ଏବଂ ସରକାରଙ୍କୁ ଚେତାବନୀ ଦେଇଥିଲା ଯେ ସ୍କୁଲମାନଙ୍କୁ ବନ୍ଦ କରା ନଯାଉ ଏବଂ ବ୍ୟବସାୟୀକରଣ କରା ନଯାଉ। ଏବଂ ଦ୍ୱିତୀୟ କଥା ମୁଁ କହିଦେବାକୁ ଚାହୁଁଛି, ଏବଂ ଯେତେବେଳେ ସାର୍ ବି ଗୋଟେ କଥା କହିଲେ, ଯେଉଁ ମିଶ୍ରଣ ସ୍କୁଲ, ଯେଉଁ ମିଶ୍ରଣ 3 କିଲୋମିଟର ଯେଉଁ ସ୍କୁଲଟି ଅଛି ଘର ପାଖରେ, ଗୋଟେ ଝିଅଟି ଯାଉଛି ପାଠ ପଢ଼ିବା, ଗୋଟେ ପୁଅଟି ଯାଉଛି, ଛୋଟ ପିଲାଟି ପାଠ ପଢ଼ିବାକୁ ଯାଉଛି, ପ୍ରାଥମିକ ବିଦ୍ୟାଳୟ ପାଠ ପଢ଼ୁଛି, ସେଠି ଯେତେବେଳେ ସ୍କୁଲଟି ବନ୍ଦ ହେଇଯାଉଛି, 5 କିଲୋମିଟରକୁ ପଳାଉଛି ମିଶ୍ରଣ ହେଇକି, ସେତେବେଳେ ଜଙ୍ଗଲିଆ ରାସ୍ତା ହଉ କି ନଈ, ସେ ବାଟରେ ନଈ ପଡ଼ୁ କି ଯାହା ବି ପଡ଼ୁ, ସେ କେବେ ବି ସେ ଯାଇପାରୁଛି? ତେଣୁ ସେ ଶିଶୁ ଶ୍ରମିକ ହେଇଯାଉଛି। ଭାଇ ମୋର ଯାହା ଅଧ୍ୟକ୍ଷ କହିଲେ, ଯେଉଁ ବର୍ତ୍ତମାନ କହିଲେ ଯେଉଁ ନିହାତି ଭାବରେ, ତେଣୁ ଏମିତି ଅନେକ ପିଲା ନିହାତି ଭାବରେ ଶିଶୁ ଯେଉଁ ଆମର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି ଏଇମାନଙ୍କ କାରଣରୁ।
ହଁ,
ଏଇ ସରକାରଙ୍କର ଯେଉଁ ବେସରକାରୀ ସ୍କୁଲ ମନ ପ୍ରତି ଯେଉଁ ବ୍ୟବସାୟୀକରଣ ପ୍ରତି ମନ ବଳିଛି, ସେଥିପାଇଁ ପିଲାମାନେ ଆମର ଡ୍ରପ୍ ଆଉଟ୍ ହେଉଛନ୍ତି, ଶିଶୁ ଶ୍ରମିକ ହେଉଛନ୍ତି ଏବଂ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ତେଣୁ ଏଇଥିପାଇଁ କି ମୁଁ ଏଇ କଥା ତଥ୍ୟ କହିବାକୁ ଯାଉଛି, ଯେତେବେଳେ କୁହାଯାଉଛି 1728ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି ଆଜିକା ଡେଟ୍ରେ, ଏଠି ପିଅନ ହେଉଛି ପ୍ରଧାନ ଶିକ୍ଷକ ମୟୂରଭଞ୍ଜ ଜିଲ୍ଲାରେ। ଏଠି ଆପଣ ଦେଖିବେ ସୋମବାର ଦିନ, ଗତ ସୋମବାର ଦିନ ମୟୂରଭଞ୍ଜର ଉଦାଳ ବ୍ଲକରେ ଗୋଟେ ସ୍କୁଲରେ ମାନେ ଛାତ୍ର ଓ ଅଭିଭାବକମାନେ ତାଲା ପକାଇ ବସିଲେ, ଧାରଣାରେ ବସିଲେ, ଶିକ୍ଷକ ଆମକୁ ଦିଅ, ଶିକ୍ଷକ ନଦେଲେ ଆମେ ସ୍କୁଲ ଖୋଲିବୁନି, ଆମେ ପାଠ ପଢ଼ିବୁନି, ଆମେ ଦାଦନ ଖଟିବାକୁ ଯିବୁ। ଆଠୁ ଲଜ୍ଜାଜନକ ବିଷୟ ଓଡ଼ିଶାରେ କିଛି ନାହିଁ।
ଯେତେବେଳେ ଶିକ୍ଷା କଥା ଏମାନେ କହୁଛନ୍ତି, ଯେତେବେଳେ ରାଜନୀତି ଆସୁଛି, ନିର୍ବାଚନ ଆସୁଛି, ସେତେବେଳେ ଶିକ୍ଷାର ବିକାଶ କଥା ଏମାନେ କହୁଛନ୍ତି। ଶିକ୍ଷାର ଏମାନେ କେବେ ବିକାଶ ଚାହିଁନାହାନ୍ତି। ଯଦି ଶିକ୍ଷାର ବିକାଶ ଚାହିଁଥାନ୍ତେ ତାହେଲେ ସ୍କୁଲ ବନ୍ଦ ହେଇନଥାନ୍ତା, ସ୍କୁଲ ଗଢ଼ି ଉଠିଥାନ୍ତା, ନୂଆ ସ୍କୁଲ ଗଢ଼ି ଉଠିଥାନ୍ତା। ଯେଉଁ ଜାଗାରେ ଉପାନ୍ତ ଅଞ୍ଚଳରେ ଯେଉଁଠି ସ୍କୁଲ ନାହିଁ ସେଠି ନୂଆ ସ୍କୁଲ ତିଆରି ହେଇଥାନ୍ତା। 23 ବର୍ଷ ସରକାର କେତୋଟି ନୂଆ ସ୍କୁଲ ତିଆରି କରିଛନ୍ତି ଏବଂ କେତୋଟି ସ୍କୁଲକୁ ବନ୍ଦ କରିଛନ୍ତି। ନିହାତି ଭାବରେ ଏମାନେ ଆଙ୍କୁ ସାଧାରଣ ଲୋକ ଆଙ୍କୁ ଜବାବ ଦେଉଛନ୍ତି।
ଓକେ, ପ୍ରଶ୍ନ ବିଷୟ।
ଦେଖନ୍ତୁ, ପ୍ରଥମ କଥା ହେଲା ଭଉଣୀ ଯେଉଁ କଥା କହିଲେ ଯେ ଏକଥା କେହି ଗ୍ରିଭାନ୍ସରେ କରିନାହାନ୍ତି। ମୁଁ ଆପଣଙ୍କୁ ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ କରୁଣା ପ୍ରଧାନ ମୋ ସାଙ୍ଗେ ସହମତ ହେବେ। ବୋଧହୁଏ ଅତି କମରେ 3ଟି ଚିଠି ଆମେ ଲେଖିଛୁ ଏବଂ ଆମେ ଏମିତି କୌଣସି କଥା ନାହିଁ ଯାହା ସରକାରଙ୍କ ନଜରକୁ ନ ଆଣିଛୁ। ଏଇଟା ଆମେ ସଦାବେଳେ ନିରନ୍ତର ପ୍ରତ୍ୟେକ ଦିନ ଆମର କାର୍ଯ୍ୟ ରହିଛି ଯେ ଆମେ ସରକାରଙ୍କ ପାଖରେ ଆମ ଦାବି ରଖିଛୁ। ବାକି ଭଉଣୀ ଯଦି କହିବେ ମୁଁ ଚିଠି ସବୁ ଦେଖେଇଦେବି ଏବଂ ଆମ ପଦକ୍ଷେପ ନେଇଛନ୍ତି, ସେଥି ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ଆମେ ତିନି ତିନି ଥର ଭେଟିଛୁ, ସେକ୍ରେଟାରୀଙ୍କୁ ଭେଟିଛୁ, ମିନିଷ୍ଟରଙ୍କୁ ଭେଟିଛୁ, ଚିଠି ମଧ୍ୟ ଲେଖିଛୁ। ବାକି ରହିଲା ଦ୍ୱିତୀୟ କଥା ହେଲା ସ୍କୁଲ ମିଶ୍ରଣ ଆଉ ଯେଉଁ ବନ୍ଦ କଥା, ଆମେ ହାଇକୋର୍ଟରେ ଯାଇଛୁ। ମୁଁ ବ୍ୟକ୍ତିଗତ ଭାବରେ 23ଟି ଜିଲ୍ଲାରେ ବୁଲିଛି। ଆପଣମାନେ କିଏ ଯାଇଥିବେ ଜାଣିନି, ମୁଁ ଜାଣିନି। ମୁଁ 23ଟି ଜିଲ୍ଲାରେ ବୁଲିଛି। ସେଇଠି ଲେଖା ହେଇଛି ଯେ ହାତୀ ଚଲାପଥ, ସେଇଠି ସ୍କୁଲଟି ବନ୍ଦ କରିଦିଆଯାଇଛି। ଆପଣ ମୋ ସହିତ ଯଦି କହିବେ, ମୋ ମୋବାଇଲର ଫଟୋ ଅଛି, ଆପଣ ଏଠି ଦେଖେଇଦେବି। ସ୍କୁଲ ମିଶ୍ରଣ ଆମେ କହୁଛୁ ଯେଉଁ 8000 ସ୍କୁଲ ବନ୍ଦ ହେଲା, ସେଥିରୁ ପାଖାପାଖି 2000 ସ୍କୁଲକୁ ବନ୍ଦ କରିବାର ଆବଶ୍ୟକତା ଅଛି, କାହିଁକିନା ଆଗପଟେ ଗୋଟେ ସ୍କୁଲ ଗାଁର, ବାରିପଟେ ଗୋଟେ ସ୍କୁଲ ଅଛି ବନ୍ଦ। କିନ୍ତୁ ସରକାର ଯେଉଁ 3500ରୁ 4000 ସ୍କୁଲ ବନ୍ଦ କରିଛନ୍ତି, ଅଗଣତାନ୍ତ୍ରିକ ଭାବେ ବନ୍ଦ କରିଛନ୍ତି, ସେ ସ୍କୁଲ ବନ୍ଦ କରିବା ଆବଶ୍ୟକତା ନଥିଲା। ଆପଣ ଗୋଟିଏ ପିଲା ବି ଯଦି ରହିବ, ତାକୁ ପାଠ ପଢ଼ିବାର ରାଇଟ୍ ଟୁ ଏଜୁକେସନ, ପିଲାର ଶିକ୍ଷା ଅଧିକାର ଆଇନ ଅଛି, ତେଣୁ ପାଠ ପଢ଼ିବା ଦରକାର, ଏଇଟା କରିବା ଦରକାର।
ଓକେ
କିନ୍ତୁ 8000 ସ୍କୁଲରୁ 2000 ସ୍କୁଲ ଆମେ ନିଜେ ଭିଜିଟ୍ କରିଛୁ। ମୋ ପାଖରେ ତଥ୍ୟ ଅଛି। ଆମେ 337 ସ୍କୁଲକୁ ମୁଁ ନିଜେ ଭିଜିଟ୍ କରିଛି। 337 ସ୍କୁଲରୁ ପାଖାପାଖି 32ରୁ 33 ସ୍କୁଲ ବନ୍ଦ କରିବାର ଆବଶ୍ୟକତା ଅଛି। ଆମେ କହୁଛୁ ସେଟା ବନ୍ଦ କରିଦିଆଯାଉ, କିନ୍ତୁ ସେଥିରୁ ଯେହେତୁ 337 ସ୍କୁଲରୁ ବାକି 300 ସ୍କୁଲର ଆବଶ୍ୟକତା ଅଛି, ସେଟା ବନ୍ଦ କରିଦିଆଯାଉ।
ଓକେ ଓକେ, ସମୟ କମ ମଧୁସ୍ମିତା।
ଆଉ ଦ୍ୱିତୀୟ କଥା ହେଲା ଯୋଉ ଘରୋଇକରଣ କଥା କହୁଛନ୍ତି, ସ୍କୁଲ କଥା କହୁଛନ୍ତି କୃଷ୍ଣଚନ୍ଦ୍ର, ମୁଁ ଏଠି ଗୋଟେ ପଏଣ୍ଟ ମୋର ଏଇଟା ଯୋଉ ଆପଣଙ୍କର NEP ଯୋଉ ପଲିସି ଆସିଛି, ନ୍ୟୁ ଏଜୁକେସନ ପଲିସି, ଏଇଟା ଡାଇରେକ୍ଟଲି ପ୍ରାଇଭେଟାଇଜେସନ ଏଜୁକେସନକୁ ପ୍ରମୋଟ କରୁଛି।
ଓକେ ଓକେ ମଧୁସ୍ମିତା, ହଁ,
ପ୍ରମୋଟ କରାଯାଇଛି, ଠିକ।
ଏଇଟା କରୁଛି ନିଶ୍ଚିତ ଭାବରେ କୃଷ୍ଣଚନ୍ଦ୍ର ପତି ସମସ୍ତେ ସହମତ ହେବେ
ନିଶ୍ଚିତ ଭାବେ ପ୍ରସନ୍ନ ଭାଇ, ଏଥିରେ ମୁଁ ସହମତି।
ସହମତ।
NEP 2020 ବ୍ୟବସାୟୀକରଣ ପାଇଁ ହେଇଛି।
କିନ୍ତୁ ଏଠି ଗୋଟେ କଥା ଅଛି, ବାକି ସାମଗ୍ରିକ ଭାବରେ ଆମେ ଯଦି ଚିନ୍ତା କରିବା, ସରକାର କହୁଛନ୍ତି ଯେ ଆମେ ଶିକ୍ଷାକୁ ଫୋକସ୍ କରୁଛୁ, କିନ୍ତୁ ଯେତିକି ପରିମାଣରେ ଫୋକସ୍ କରିବା କଥା ତାହା ହଉନାହିଁ। ସେତିକି କି କଥା, ଆମେ ଯେତେବେଳେ ଭଲ
କିନ୍ତୁ ଯାହା ବି ହଉଛି ଆମେ ତାକୁ ସ୍ୱାଗତ କରୁଛୁ ଯେତିକି।
ନାଇଁ ବାବୁ କଡ଼ା ଭଲ।
କଥା କରିବେ ସ୍ୱାଗତ କରିବୁ, ଯେତେବେଳେ ଖରାପ କଥା କରିବେ ବିରୋଧ କରିବୁ।
ମଧୁସ୍ମିତା, ମଧୁସ୍ମିତା,
ଆମର କିଛି
ଦେଖନ୍ତୁ, ଯେତେବେଳେ ପାଠର କ୍ୱାଲିଟି କଥା ଆମେ ଯେତେବେଳେ ଗୁରୁତ୍ୱ ଦେବା ଆବଶ୍ୟକ ଅଟେ, ବନ୍ଦ ହେଇଯିବା ଯୋଉ ଜିନିଷଟା କହିଲେ, ମାନ୍ୟବର ହାଇକୋର୍ଟ ଏଇଟା କରିଛନ୍ତି, ଏଇଟା ଆମ ଦ୍ୱାରା ହୋଇଯାଇନି, ମାନ୍ୟବର ହାଇକୋର୍ଟ ଏଇ ଜିନିଷଟା କରିଛନ୍ତି।
ହଁ ହଁ, ଓକେ
ଆଜ୍ଞା, ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଯଦି ଆମେ ଷ୍ଟୁଡେଣ୍ଟ ଦେଖିବା, ଗୋଟେ ଷ୍ଟୁଡେଣ୍ଟ 5ଟା ଶିକ୍ଷକ ଥିବେ ଆଜ୍ଞା, ତା ପାଇଁ 10ଟା ପୁଣି ସପୋର୍ଟିଭ ଷ୍ଟାଫ୍ ଥିବେ, ତାହେଲେ ଆପଣ ଭାବନ୍ତୁ ସେ ଖର୍ଚ୍ଚଟା କେତେ ଆସିବ, ଆଡମିନିଷ୍ଟ୍ରେଟିଭ ସେଇ ଜିନିଷଟା ଭରିବ କୋଉଠୁ? ତେଣୁ ସେଥିଲାଗି ଗୋଟେ କଥାକୁ ଯେତେବେଳେ ଆମେ ଚିନ୍ତା କରୁଛେ, ତାକୁ ସକାରାତ୍ମକ ଦିଗରେ ଚିନ୍ତା କରିବା ଦରକାର, ନକାରାତ୍ମକ ଦିଗରେ ନୁହେଁ। ଆଉ ଯେତେବେଳେ ଶିକ୍ଷା କଥା ଆସୁଛି, ସେତେବେଳେ ଆଜି ଦେଖନ୍ତୁ, ଗୋଟେ ଜିନିଷଟା ଯେତେବେଳେ ଗୋଟେ ମ୍ୟାଟର ଗୋଟେ ସୃଷ୍ଟି ହେଉଛି, ଆମେ ଯେତେବେଳେ ୱାର୍ଲଡ କ୍ଲାସ୍ ସ୍କୁଲର ଡେଭଲପମେଣ୍ଟ କଥା ଆମେ ଚିନ୍ତା କରୁଛେ, ସେତେବେଳେ ଆମେ ଗୋଟେ ସକାରାତ୍ମକ ଦିଗକୁ ନେଇକି ଚିନ୍ତା କରିବା ଦରକାର। ଯେତେବେଳେ ଶିକ୍ଷା କଥା ଆସୁଛି, ସେତେବେଳେ ଆମ ପିଲାଙ୍କ ଭବିଷ୍ୟତ କଥା ଆସିବା ଦରକାର। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ କହୁଥିଲେ କଂଗ୍ରେସର ଭାଇ ଯେ ଯୋଉ ଭୁଲଟା ସେ ଦେଖାଉଥିଲେ, ଆଜ୍ଞା ଭୁଲଟା ଦେଖେଇଲେ ସିନା, ଆପଣ ଯୋଉ ଭୁଲଟା ଦେଖାଉଛନ୍ତି ସେଟା ଠିକ ଅଛି, ସେ ଭୁଲଟା ଆପଣ ଦେଖେଇ ଲୋକଙ୍କୁ ବିଶ୍ୱାସ କରେଇ ପାରୁଛନ୍ତି ତ? ଆପଣ ଗୋଟେ ଟିକେ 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 ମୁଁ କହିସାରେ, ଆପଣଙ୍କ ବେଳେ ମୁଁ ଇଣ୍ଟରପ୍ଟ କରିନଥିଲି,
ଦେଖନ୍ତୁ, ଭୋଟ ରାଜନୀତି ମୁଁ କହିଦିଏ। ନାଇଁ ନାଇଁ ନାଇଁ, ହଁ
ଓକେ ଓକେ ଓକେ,
ତେଣୁ ଆମେ ଆପଣଙ୍କୁ ଆହ୍ୱାନ କରୁଛୁ, ଆପଣଙ୍କର ସଂଗଠନରେ ଯୋଉ ଯୋଉ ଶାଖା ଗୁଡାକ ଅଛି ତାକୁ କୁହନ୍ତୁ ସେ ସ୍ଥାନୀୟ 5T ସ୍କୁଲକୁ ଯାଆନ୍ତୁ, ଯାଇକିରି ସେଠି ଯାହା ଯାହା ସେମାନେ ଚାହୁଁଛନ୍ତି ପ୍ରକୃତରେ ସେଇଟା ଆସିକି ସରକାରଙ୍କୁ ଦେଖାନ୍ତୁ, ଗ୍ରିଭାନ୍ସ ସେଲରେ ଜଣାନ୍ତୁ ଯେ ଆମେ ଏହା ଚାହୁଁଛୁ।
କୁହନ୍ତୁ, କୁହନ୍ତୁ, ହଁ କୁହନ୍ତୁ, କୁହନ୍ତୁ। ହଁ,
ସ୍କୁଲରେ ଟିଚର ଆସୁନାହାନ୍ତି, ଠିକ ଅଛି, ଠିକ ସମୟରେ ଆସୁନାହାନ୍ତି, ଆପଣ ତାର ଆସିକି ଜଣାନ୍ତୁ। ଗୋଟେ ସ୍କୁଲରେ ଲାଇବ୍ରେରୀରେ ଠିକ ସେ ଲାଇବ୍ରେରୀ ଠିକ ସେ ଚାଲୁନି କି କଣ, ଲାଇବ୍ରେରୀ କଣ ବହି ତମର ଆପଣଙ୍କର ଦରକାର ହଉଛି ସେଇଟା ଆପଣ ଜଣାନ୍ତୁ। ଆପଣ କୋଉ ଦିନ ଭାବରେ ସଂଗଠନ ଭାବରେ ବା ସଂଗଠନ ମୂଳକ ଭାବରେ ଆପଣ କୋଉ ଦିନ ଆସିକି ଦେଖା କରିଛନ୍ତି କି ଏଇ ଜିନିଷ ଗୁଡାକ ଆମର ଦରକାର ବୋଲି ଆପଣ ଚାହିଁଛନ୍ତି? କେବଳ ଡିବେଟରେ ବସିଲା ବେଳେ ଆପଣ ଏଇ ଜିନିଷ ଗୁଡାକୁ ହିଁ ଉଠାଉଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆପଣଙ୍କୁ ବାରମ୍ବାର ଓଡ଼ିଶାର ଯୋଉମାନେ ଜନସାଧାରଣ ଅଛନ୍ତି ସେଟା ଜାଣିଛନ୍ତି ବୋଲି ଆପଣଙ୍କୁ ପ୍ରତ୍ୟେକଟି ଥର ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ ତଥାପି ବି ଆପଣ ଯୋଉ ସକାରାତ୍ମକ ଦିଗକୁ ଛାଡ଼ି ଦେଇକିରି ଯୋଉ ନକାରାତ୍ମକ ଦିଗ ଧରିଛନ୍ତି, ସେଥିପାଇଁ ଆପଣ ନିଶ୍ଚୟ ରୂପରେ ଏଇ 2024ରେ ବି ଫଳ ତ ପାଉଛନ୍ତି, ଫଳ ବି ପାଇବେ।
ଗୋଟେ ମିନିଟ୍।
ତେଣୁ ତାଠୁ ବଡ଼ କଥା କିଛି ନାହିଁ।
ସୁଧାଂଶୁ ବାବୁ ଶୁଣନ୍ତୁ, ଦେଖନ୍ତୁ, ଭୋଟ ରାଜନୀତିରେ ତ ଏଠି ଆମେ ଭୋଟ ରାଜନୀତି କଥା ଆମେ କହିବାନି, କାହିଁକିନା ଆମେ ଶିକ୍ଷାର ପ୍ରଗତି ବିଷୟରେ ଆଲୋଚନା କରୁଥିଲେ। ନିହାତି ଭାବରେ ଆମକୁ ନିହାତି ଭାବରେ ସାଧାରଣ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛେ, ଆମେ ବି ତାକୁ ଗ୍ରହଣ କରୁଛୁ ନିହାତି ଭାବରେ। ଏ ଯେଉଁ କଥା କହିଲେ, ନାଇଁ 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 କହିଲେ ନାଇଁ ନାଇଁ, ମୁଁ କହୁଛି 5T school କଥା କହୁଛନ୍ତି, 5T ସ୍କୁଲରେ ଯେଉଁ ବ୍ୟବସ୍ଥା ହେଇଛି ବର୍ତ୍ତମାନ ଛାତ୍ର ବିଜେଡ଼ି, ଛାତ୍ର ଯୁବ ବିଜେଡ଼ି ବାଲା ମାନେ କଣ୍ଟ୍ରାକ୍ଟରେ କାମ କରୁଛନ୍ତି।
ଆପଣ ଅସଲ ଉଦାହରଣ ଦେଇଛନ୍ତି।
ଯେଉଁ 5T school ନାଁରେ ଯେଉଁ କୋଟି କୋଟି ଟଙ୍କା ଆସୁଛି ଆକୁ ହଡ଼ପ କରାଯାଉଛି କ'ଣ?
ମୁଁ ସେ ଦିଗକୁ ଯିବାକୁ ଚାହିଁବି,
ଆପଣ ସେଟା
କ୍ୱେଶ୍ଚନ ଅଛି।
ମୁଁ ସେ ଦିଗକୁ ଯିବାକୁ
ମୁଁ
କହୁନାହାନ୍ତି,
ଚାହିଁବି,
କହିବିନି, ଆପଣ କହିଲା ବନ୍ଦ କଲେ
ଆପଣ ସେଟା କହୁନାହାନ୍ତି,
ମୁଁ ସେ ଦିଗକୁ ଯିବାକୁ ଚାହିଁବି।
ଉଠେଇଛି।
ଆପଣ ସେଟା କହୁନାହାନ୍ତି,
ନା ଆପଣ ଦେଖନ୍ତୁ,
ଓକେ ଓକେ
ଆପଣ ସେଟା କହୁନାହାନ୍ତି।
ମଧୁ, ମୋ ସାନ ଭଉଣୀ ଶୁଣ, ତମେ କହିଲା ବେଳେ ମୁଁ ଯେତେବେଳେ କହୁଥିଲି ବନ୍ଦ କଲେ, ଆପଣ ରିଆକ୍ଟ ହଉଛନ୍ତି, ଆପଣ ରିଆକ୍ଟ କାହିଁ ହଉଛନ୍ତି?
ମୁଁ ତ ସେୟା କହିଲି, ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ଭିଡିଓ ପ୍ରୁଫ୍ ଅଛି ଆପଣ ଦେଖାନ୍ତୁ। ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ଭିଡିଓ ପ୍ରୁଫ୍ ଅଛି ଆପଣ ଦେଖାନ୍ତୁ।
ଆପଣ ବା ବନ୍ଦ କଲେ ନା କି କଥା ଆପଣ କହିଲେ ମୁଁ ରିଆକ୍ଟ ନାଇଁ।
ଓକେ, ଶ୍ରୀପତି, ବାସ୍ତବରେ ନାଇଁ, ଆମେ ଯୋଉ ଦିଗ
ଆପଣ ଅସମ୍ପୂର୍ଣ୍ଣ କହିଯାଉଛନ୍ତି, ଆପଣ
ଯେତେବେଳେ
ଆମେ ସେ
କହିପାରୁନାହାନ୍ତି।
ସ୍କୁଲ ଶିକ୍ଷାକୁ ନେଇ ରାଜନୀତି ହଉଛି, ନାଇଁ କହିବାକୁ ଦିଅନ୍ତୁ, ନାଇଁ ଶୁଣନ୍ତୁ ନା, ଜମା ଜମା ନାଇଁ, ଶିକ୍ଷାକୁ ନେଇ ରାଜନୀତି ହବ ଏ କଥା ଗ୍ରହଣୀୟ ହବନି।
ନାଇଁ, ମୁଁ ନାଇଁ, ଟିକେ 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 ନାଇଁ, ମୁଁ ସେ ଦିଗକୁ ଯିବାକୁ ଚାହିଁବିନି। ଆମେ ମାଗଣା ବହି କଥା ଆଲୋଚନା କରୁଛେ, ଆମେ ମାଗଣା ଆମେ ହଁ ହଁ
ସାଧାରଣ ଲୋକମାନେ ଟିକେ ସୁଧା ଟିକେ ମାନେ ସାଧାରଣ ଲୋକମାନେ ବା ସ୍କୁଲରେ ତାଲା ପକେଇଲେଣି ଶିକ୍ଷକ ନାହାନ୍ତି ବୋଲି, ସାଧାରଣ ଲୋକମାନେ ବା ମାନେ ବିକ୍ଷୋଭ କଲେଣି ବ୍ଲକ ଅନୁସାରେ।
ହଁ, କିନ୍ତୁ ବର୍ତ୍ତମାନ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ମାଗଣା ବହି ଦେଲେଣି, ଗୋଟିଏ ପରେ ଗୋଟିଏ ପଦକ୍ଷେପ,
ନା ଆମେ ତ ମନା କରୁନୁ,
ଏ ବର୍ଷ ଭିତରେ କେତିକି
ଆପଣ ତାକୁ
ଆମେ ତ ମନା କରୁନୁ, ଆମେ କଣ
ନିଯୁକ୍ତି ହେଲାଣି ଜାଣିଛନ୍ତି କି
ହଁ ଅପେକ୍ଷା କରିବାନି ନିଶ୍ଚୟ ଭାବରେ।
ମନା କରୁଛୁ? ଆମେ କହୁଛୁ ନିହାତି ଭାବରେ ଯୋଉଟା ଭଲ ତାହା ଗ୍ରହଣୀୟ, କିନ୍ତୁ ଆଉ ଯୋଉ ସ୍କୁଲ ରହିଲା ତାକୁ କାହିଁ ଦିଆହେଲାନି, କାହିଁ ତାକୁ ପାତ୍ର ଉତ୍ତର କରାଯାଉଛି?
ଆଜ୍ଞା? କଂଗ୍ରେସର ଭାଇ, ଏ ବର୍ଷ ଭିତରେ କେତିକି ନିଯୁକ୍ତି ହେଲାଣି ଶିକ୍ଷକ ଜାଣିଛନ୍ତି କି? ଆପଣ ଯଦି ଦେଖିବେ 11,403 ମାଧ୍ୟମିକ
ଓକେ
ଯେତେବେଳେ ମୁଁ କହୁଥିଲି ଭଉଣୀ କହୁଛନ୍ତି, ଭଉଣୀ କହିଲା ବେଳେ ମତେ କହିଲା କହିବାକୁ
ଶିକ୍ଷକ ନିଯୁକ୍ତି ହେଇଛନ୍ତି, ଆପଣ ଏଲଟିଆର ପଦବୀ ବାହାରିଲେ 6025 ଜଣ ନିଯୁକ୍ତି ହେଇଛନ୍ତି,
ଓକେ ଓକେ
ନାଇଁ ନାଇଁ, ଦିଟା ହେଇପାରିବନି।
7740 ଜଣ ନିଯୁକ୍ତି ହେଇଛନ୍ତି।
ଶୁଣ, ଜମା କେବଳ ବିଜେଡି କେବଳ ରାଜନୀତି କରୁଛି।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆମେ ତଥ୍ୟ ସହିତ
ଆଉ ଏ ଭୋଟ କଥା କହୁଛନ୍ତି, ମାଗଣା ଯୋଜନା ମଦ ମାଂସ ପଇସାରେ ଆପଣ ଭୋଟ ରାଜନୀତି
ଓକେ ଓକେ, ଶ୍ରୀପତି,
ବିନା ତଥ୍ୟରେ
କରୁଛନ୍ତି।
ଟିକେ ଟିକେ
ଆମେ କଥା କହିବୁନି,
ବିନା ଯୋଉଦିନ
ଟିକେ ଟିକେ,
ତଥ୍ୟ ସହିତ 1799
ସାଧାରଣ ଲୋକ ବୁଝିଯିବେ ମାଗଣା
ଡକ୍ଟର ପ୍ରଧାନ, ଡକ୍ଟର
ପଦସ୍ଥ ସହାୟକ
ବହି ଦୋକାନ, ମାଗଣା ଖାଇବା ବନ୍ଦ
କରୁଣାକର ପ୍ରଧାନ, ଡକ୍ଟର କରୁଣାକର ପ୍ରଧାନ,
335 ଜଣ
ହବ, ମାଗଣା ମଦ ବନ୍ଦ ହବ,
ଓକେ ଓକେ ଓକେ,
ଟିକେ ଟିକେ ମୋର
ବିଜେଡି ଟିଚର। ଆଜ୍ଞା
ସେଇଦିନ ଶିକ୍ଷା ବିକାଶ ହବ।
ଏଠି ଅନୁରୋଧ ରହିବ,
ବିନା
ହଁ ହଁ,
ନା ନା, ଯୋଉଦିନ
ତଥ୍ୟରେ କୁହନ୍ତୁନି,
ଆମେ ଏଠି ଗୋଟେ ଶିକ୍ଷା ବୋଲି ଗୋଟେ
ମାଗଣା ଯୋଜନା ବନ୍ଦ ହବ ରାଜ୍ୟର ବିକାଶ ହବ, ଲୋକ ବୁଝିବେ।
ବିନା ତଥ୍ୟରେ କୁହନ୍ତୁନି ଆଜ୍ଞା। ଆଜ୍ଞା ଟିଚର
ଅପେକ୍ଷା କରନ୍ତୁ।
ଟିକେ ଟିକେ
ଦେଖନ୍ତୁ
କଥା ଆପଣ କହୁଥିଲେ, ଟିଚର କଥା
କେବଳ
ଟିକେ ଟିକେ, ଜଣେ
ମୁଁ ଏବେ ନେଇଦେଲି,
ନିଜର ନୁହଁ, ସାଧାରଣ ଲୋକଙ୍କର କଥା,
ଜଣେ, ଓକେ
ସମସ୍ତଙ୍କ କଥା ମୁଁ କହିଦେଲି ଆଜ୍ଞା।
ସାଧାରଣ ଲୋକଙ୍କ କଥା।
ଓକେ,
ଆଜ୍ଞା ଆପଣ ନିଜେ ଉଠେଇଲେ,
ଯୋଉଦିନ ମାଗଣା ଯୋଜନା ବନ୍ଦ ହବ ସେଇଦିନ ଲୋକମାନେ ବିକାଶ ହବ ରାଜ୍ୟରେ।
ହଁ ଓକେ, ଆମେ ଶିକ୍ଷାକୁ ଯିବା।
ଯୋଉଦିନ ମାଗଣା ଯୋଜନା ବନ୍ଦ ହବ,
ଆପଣ ଟିଚର କଥା ମୁଁ
ଦେଖନ୍ତୁ
ଶ୍ରୀପତି, ଟିକେ,
ଆଉ
ଶିକ୍ଷାକୁ ନେଇ
କହିଦେଲି, ଆପଣ ଯେତିକି ଜଣ
ଶିକ୍ଷାର
ଆମେ
ଅଛନ୍ତି ଆପଣ ଜଣେଇନାହାନ୍ତି,
କେବଳ ଯୋଉଟା
ଶିକ୍ଷାକୁ ଯିବା,
ମୁଁ କହିଦେଲି ଆପଣଙ୍କୁ।
ମୌଳିକ ଅଧିକାର, ରୁହନ୍ତୁ, ଯୋଉଟା ମୌଳିକ ଅଧିକାର
ଆମେ ଶିକ୍ଷାକୁ ଯିବା। ଶ୍ରୀପତି, ଟିକେ
ଶିକ୍ଷା ବ୍ୟବସ୍ଥା ଆସୁ
ଶିକ୍ଷା ହଉ,
ଟିକେ ଟିକେ, ଆମେ
ରାଜନୀତି ନ ହେବା ଉଚିତ।
ନାଇଁ ନାଇଁ ରାଜନୀତି କରିବା ହେବା କଥା ନୁହଁ, ବିଲକୁଲ ଶିକ୍ଷାର ମାଗଣା ଯୋଜନା ହେବା ଦରକାର, ଶିକ୍ଷାର ପିଲାମାନେ ମାଗଣା ବହି ପାଠ ପଢିବା ଦରକାର, ସେଥିରେ ନାହିଁ।
ଯିବାନି, ଆମେ ଶିକ୍ଷାକୁ ଯିବା। ଡକ୍ଟର ପ୍ରଧାନ, ଡକ୍ଟର ପ୍ରଧାନ, ଟିକେ ଶ୍ରୀପତି, ସମୟ କମ ଅଛି। ଓକେ, ସମୟ କମ।
କିନ୍ତୁ ଯେତେବେଳେ ମାଗଣା ଯୋଜନା ମଦ ମାଂସରେ ସେ କଥା ଗ୍ରହଣ କରିବେନି।
ଶ୍ରୀପତି, ଶ୍ରୀପତି, ଟିକେ ଡକ୍ଟର ପ୍ରଧାନ, ବାସ୍ତବରେ ଗୋଟିଏ କଥା ଚାହିଁବି ଶେଷରେ, ଆମେ ଆଶା କରିବା ଯାହା ଯାହା ଦିଗ କଥା ଆପଣ ଆଲୋଚନା କଲେ ଏସବୁ ଦିଗକୁ ସରକାର ପ୍ରାଥମିକତା ଦିଅନ୍ତୁ ପର୍ଯ୍ୟାୟକ୍ରମେ, ଯାହା ଆପଣ ଦାବି କରନ୍ତୁ, ତା ସହିତ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସରକାର ଗ୍ରହଣ କରିଛନ୍ତି ଏହା ଆଗାମୀ ସମୟରେ ଆପଣଙ୍କ ହିସାବରେ ଆଉ କେତେ ଅଭିଭାବକ ହୁଅନ୍ତୁ ବା ଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କୁ ଆହୁରି ଉତ୍ସାହିତ କରି ଭାବୁଛନ୍ତି?
ବାସ୍ତବିକ ଦେଖିବାକୁ ଗଲେ ଅଭିଭାବକ ମହାସଂଘର କାର୍ଯ୍ୟକାରୀ ସଭାପତି ଉପସ୍ଥିତ ଅଛନ୍ତି।
ହଁ,
ଓଡ଼ିଶାର ଅଗଣିତ ଅଭିଭାବକ ଏଥିରେ ବହୁତ ଉତ୍ସାହିତ ହେବେ, କୃତକାର୍ଯ୍ୟ କୃତ ବି ହେବେ, ମାନେ ସଫଳତା ପାଇବେ ଯେ କି ପିଲାଙ୍କୁ ଯେଉଁ ବହି କିଣିକି ଦେଉଥିଲେ ସେ ଫ୍ରିରେ ପାଇପାରିବେ ସରକାରଙ୍କ ଦ୍ୱାରା।
ଉତ୍ସାହିତ ହେବେ ନିଶ୍ଚୟ ଭାବରେ। ଏବେ ପିଲାଙ୍କ ପାଠପଢ଼ା ମଧ୍ୟ ସଂଖ୍ୟା ବଢ଼ିବ, ପିଲାଙ୍କ ସଂଖ୍ୟା ବଢ଼ିବ ବିଦ୍ୟାଳୟମାନଙ୍କରେ।
ପାଠପଢ଼ା ସଂଖ୍ୟା। ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଉଛି ଓଡ଼ିଶା ସରକାରଙ୍କର ଯେଉଁ ପଦକ୍ଷେପ ଅଛି ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ,
ଦ୍ୱିତୀୟ କଥା ହେଉଛି ହାଇସ୍କୁଲ ପାଇଁକି ସରକାର ଏ ବିଷୟରେ ଚିନ୍ତା କରିବା ଦରକାର।
ନବମ ଦଶମ ଶ୍ରେଣୀ ପାଇଁ।
ନବମ ଦଶମ ଶ୍ରେଣୀ ପାଇଁ ପାଠ୍ୟପୁସ୍ତକ ପାଇଁ ତାକୁ ଫ୍ରିରେ ଦେବା ଦରକାର।
ହଁ, ମଧୁସ୍ମିତା, ସେ ଲାଇନ ଗୋଟେ ଚାହିଁବି ଆପଣଙ୍କଠାରୁ।
ତୃତୀୟ ଆଉ ଗୋଟେ କଥା ସୁଧାଂଶୁ ବାବୁ, ଆଉ ଗୋଟେ ପଏଣ୍ଟ କଥା ଅଛି ଯେ କି ଆରଟିରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଗରିବ ପିଲାମାନେ, ସେମାନଙ୍କୁ ସରକାର ଯେଉଁ ସମୟରେ ପଇସା ଦେବା କଥା ଦେଉନାହାନ୍ତି, ବର୍ଷ ବର୍ଷ ଧରି ସ୍କୁଲ ଗୁଡ଼ିକ ପାଠ ପଢ଼ାଉଛନ୍ତି, ତାଙ୍କୁ ବହି ଦେବା ଏବଂ ତାଙ୍କୁ ଡ୍ରେସ୍ ଦେବା ସବୁ ପ୍ରକାର ବ୍ୟବସ୍ଥା କରାହେଉଛି, ତା ପାଇଁ ଚିନ୍ତା କରିବା ଦରକାର।
ମଧୁସ୍ମିତା, ନବମ ଦଶମ ପାଇଁ ଏହା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଗୁରୁତ୍ୱ ହଁ ନାଁ ଲେଖାଉଛନ୍ତି। ହଁ ହଁ ହଁ, ଓକେ, ନିଶ୍ଚୟ।
ଆଉ ସରକାର କିଛି ଦିନ ତଳେ ଘରୋଇ ବିଦ୍ୟାଳୟକୁ ଜମି ଦେବା କଥା କହିଥିଲେ, ଯେଉଁ ଛୋଟ ଛୋଟ ବିଦ୍ୟାଳୟ ଗାଁ ଗଣ୍ଡାରେ ଅଛି ସବୁ ମାଗଣାରେ ଜମି ଦେବା ପାଇଁ, ତା ବିଷୟରେ ଚିନ୍ତା କରିବା ଦରକାର।
ହଁ,
ଆଉ ପାଠ୍ୟୋପକରଣ ମଧ୍ୟ ବି ଫ୍ରିରେ ଦେବା ଦରକାର, ଯେଉଁଥିରେ କି ଶୈକ୍ଷିକ ପାଠ୍ୟ ପୁସ୍ତକ ସହିତ ପାଠ୍ୟ ଉପକରଣ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶ ହେଇପାରିବ।
ମଧୁସ୍ମିତା, ସଂକ୍ଷେପରେ ଚାହିଁବି, ସମୟ କମ। ଓକେ, ହଁ
ଆଜି ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଶୈକ୍ଷିକ ସ୍ତର ଅଛି, ଯଦି ସରକାର ଏ ଦୃଷ୍ଟିରୁ ଚିନ୍ତା କରିବେ, ଓଡ଼ିଶାର ଏକ ନମ୍ବର ସଂଗଠନ ହେଇକି ଠିଆ ହେବ ଶୈକ୍ଷିକ ଦୃଷ୍ଟିରୁ, ମୁଁ ଆଜି ଗ୍ୟାରେଣ୍ଟି ଦେଇପାରିବି।
ହଁ, ମଧୁସ୍ମିତା ଭାବୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ, ନବମ ଦଶମ କଥା ଉଠାଅ, ଏହା ହେଇପାରେ ପରବର୍ତ୍ତୀ ସମୟ ସରକାର ଏ ଦିଗ ବିଚାର କରିପାରନ୍ତି।
ଶୁଣନ୍ତୁ, ଦେଖନ୍ତୁ, ଯେତେବେଳେ ଆମେ ଅଧିକାର କଥାଟା କହୁଛେ ସେତେବେଳେ ଆମେ ଦାୟିତ୍ୱ କଥାକୁ ଭୁଲି ନ ଯିବା ଦରକାର ଆଜ୍ଞା।
ଓକେ,
ସରକାର ଯାହା କରିବା କଥା କହିଛନ୍ତି, ଯଦି ଆପଣଙ୍କର ଅନ୍ୟ କିଛି ଆବଶ୍ୟକତା ରହୁଛି ବା ଆପଣ ଯଦି ଚାହୁଁଛନ୍ତି ସେଟା ଆପଣ କୁହନ୍ତୁ, ଆମେ ସବୁବେଳେ ଆହ୍ୱାନ କରିଛୁ। ଏବଂ ଭଲ ଶିକ୍ଷା ଏବଂ ଭଲ ସମାଜ ଗଢ଼ିବାରେ ହିଁ ଗୋଟେ ସମାଜର ପରିବର୍ତ୍ତନ ହେଇପାରିବ, ଗୋଟେ ଉଚ୍ଚଶିକ୍ଷା ହେଇପାରିଲେ ବା ଭଲ ଶିକ୍ଷା ହେଇପାରିଲେ।
ନିଶ୍ଚୟ
ତେଣୁ ଆମେ ନିଶ୍ଚୟ ରୂପରେ ଚାହୁଁଛୁ, ଯଦି କୌଣସି ପ୍ରକାର ଜିନିଷ ରହିଛି ଆମେ ଆହ୍ୱାନ କରୁଛୁ, ଗୋଟେ ଗଠନମୂଳକ ଆଲୋଚନା ହେବ ଏବଂ ନିଶ୍ଚୟ ରୂପରେ ଜିନିଷ ଯାହା ଦରକାର ତାହା ହେବ।
ଆଶା ମଧ୍ୟ କରିବା ସରକାର ସେ ଦିଗକୁ ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବୀ ମଧୁସ୍ମିତା, ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ବନ୍ଦି, ଧନ୍ୟବାଦ ଦେବୀ ଡକ୍ଟର ପ୍ରଧାନ, ଧନ୍ୟବାଦ ଦେବୀ ପ୍ରସନ୍ନ ବିଷୟ ଆପଣଙ୍କ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ କିଭଳି ଭାବରେ ସରକାର ବର୍ତ୍ତମାନ ଘରୋଇ ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବେ ଏବଂ ଆଶା କରିବା ଆଗାମୀ ଦିନରେ ଯେଉଁ ନବମ ଦଶମ ଶ୍ରେଣୀ କଥା ଦାବି ହେଉଛି ସେ କ୍ଷେତ୍ରରେ ମଧ୍ୟ ସରକାର ବିଚାରକୁ ନେବେ। ତା ସହିତ ଆଉ ଯେଉଁ ସମସ୍ୟା ରହିଛି ବିଭିନ୍ନ ଜାଗାରେ ସ୍କୁଲମାନଙ୍କରେ ସେସବୁ କ୍ଷେତ୍ରରେ ମଧ୍ୟ ସରକାର ପର୍ଯ୍ୟାୟକ୍ରମେ ସେସବୁ ସମସ୍ୟାର ସମାଧାନ କଲେ ଆଗାମୀ ଦିନରେ ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଅନେକ ଉନ୍ନତି ଆସିପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।